2 ବର୍ଷ ଭିତରେ ଯେ ଛାତ୍ର ସଂସଦ ନିର୍ବାଚନ ଯୋଉ ମନ୍ତ୍ରୀ ରାଜ୍ୟରେ କରେଇ ପାରୁନାହାନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ, ସେ ଇସ୍ତଫା ଦେବା କଥା କି ନାହିଁ?
ଆପଣ ଏଇ ଯୋଉ ଆନ୍ଦୋଳନ କରିବେ, ବିକ୍ଷୋଭ କରିବେ, ଧାରଣା ଦେବେ, ଏ ପ୍ରଭାବ ନିତ୍ୟାନନ୍ଦ ଗଣ୍ଡ ଆଉ ସୂର୍ଯ୍ୟବଂଶୀ ସୁରଜଙ୍କ ଉପରେ ପଡିବ, ସେ ଇସ୍ତଫା ଦେବେ ଆପଣ ଭାବୁଛନ୍ତି?
ପ୍ରଥମେ 1600 ହେଲା, 1700, 1800, 2300, 2500 ଗଲାଣି। ଯେତେ ଥର ବହି ପଳାଉଛି, ସେତେ ଅଧିକ ତ୍ରୁଟି ବାହାରୁଛି।
ଛାତ୍ର ଆନ୍ଦୋଳନରେ ପ୍ରଧାନମନ୍ତ୍ରୀଙ୍କୁ ଗାଳି କରିବା, ସେ ଭିଡିଓ ବି ବହୁତ ସାରା ସୋସିଆଲ ମିଡିଆରେ ଆପଣ ବି ଏବେ ସର୍ଚ୍ଚ କରି ଦେଖିପାରିବେ। ଆପଣ ଜଣେ ଛାତ୍ର ନେତା ହିସାବରେ ଆକୁ କେତେ ସପୋର୍ଟ କରନ୍ତି?
ଯେଉଁଭଳି ଭାବରେ ଭାରତର ଯୁବକମାନଙ୍କୁ ଆତଙ୍କବାଦୀ ଭଳି ନିର୍ମମ ଭାବରେ ମାଡ଼ ମରାଗଲା, ଗୁଳି ଚଲାଗଲା, ସେମାନେ ଦେଶର ଯୁବକ, ସେମାନେ ସୀମା ପାର ହେଇ ଆସିନଥିବା ଆତଙ୍କବାଦୀ ନୁହନ୍ତି ସେମାନେ।
ଛାତ୍ର ସଂସଦ ନିର୍ବାଚନ ଇଏ ପାଖାପାଖି ବିଜେଡି ସରକାର ସମୟରୁ ବନ୍ଦ ହେଇଛି। କଣ ପାଇଁ ବନ୍ଦ ହେଲା?
ଯଦି ଛାତ୍ରମାନଙ୍କର କଲେଜ କ୍ୟାମ୍ପସର ଶୈକ୍ଷିକ ବାତାବରଣ ଆପଣ ଫେରେଇ ପାରୁନାହାନ୍ତି, ତାହେଲେ ଗୃହମନ୍ତ୍ରୀ ଇସ୍ତଫା ଦେଇ ଦିଅନ୍ତୁ।
ରାଜ୍ୟର ସ୍ୱାର୍ଥ ପାଇଁ ଯଦି ଦରକାର ପଡେ, ବିଜୁ ଜନତା ଦଳ ଏବଂ କଂଗ୍ରେସ ଓଡ଼ିଶାରେ ମେଣ୍ଟ କଲେ ଆଗେଇ ପାରିବେ କି?
ଶହ ଶହ ବିଧାୟକ କଂଗ୍ରେସ ଦଳରେ ଅଛନ୍ତି, କିନ୍ତୁ କଂଗ୍ରେସ ଦଳର ଆଦର୍ଶ ଓ ବିଚାରଧାରା ବାହାରେ କୌଣସି କାର୍ଯ୍ୟକୁ ଗ୍ରହଣ କରାଯାଇ ପାରିବ ନାହିଁ।
24 ବର୍ଷର ନବୀନ ସରକାର ଆଉ ଏ ଯୋଉ 2 ବର୍ଷ ମୋହନ ସରକାର, କେମିତି ଆପଣ କମ୍ପେୟାର କରିବେ?
ସବୁ ପ୍ରସଙ୍ଗରେ କେଉଁଭଳି ଭାବରେ ସରକାରକୁ ଘେରାଯାଇ ପାରିବ, ଛାତ୍ରମାନଙ୍କର ସ୍ୱରକୁ ଶାଣିତ କରାଯାଇ ପାରିବ, ଛାତ୍ରମାନଙ୍କ ସ୍ୱରକୁ ସଚିବାଳୟରେ ପହଞ୍ଚାଯାଇ ପାରିବ, ସେ ଦିଗରେ ଛାତ୍ର କଂଗ୍ରେସ କାର୍ଯ୍ୟ କରିବ।
ଜୟ ଜଗନ୍ନାଥ। ଏଇ ତ ଆରମ୍ଭର ଆଜିର କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ନବନିଯୁକ୍ତ ଛାତ୍ର କଂଗ୍ରେସର ସଭାପତି ବିଭୂତି ଭୂଷଣ ମହାପାତ୍ର। ଜଣେ ଛାତ୍ର ନେତା ଭାବରେ ସେ ନିଜର ପାରଦର୍ଶିତା ଦେଖାଇଛନ୍ତି। ଆଜି ନିଜର ରାଜନୈତିକ ଯାତ୍ରା ଓ ଆଗାମୀ ଦିନରେ କ'ଣ ରଣନୀତି ରହିଛି, ତାହା ଉପରେ ଆଲୋଚନା କରିବା। ବିଭୂତି ବାବୁ, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣଙ୍କୁ ପ୍ରଥମେ ଅଭିନନ୍ଦନ।
ଧନ୍ୟବାଦ।
ଗୋଟେ ଗୁରୁ ଦାୟିତ୍ୱ ଏଆଇସିସି ଆପଣଙ୍କୁ ଦେଇଛି, ଓଡ଼ିଶା ଛାତ୍ର କଂଗ୍ରେସ ପ୍ରଦେଶ ଛାତ୍ର କଂଗ୍ରେସର ସଭାପତି। ପ୍ରଥମେ ଆପଣ କେତେ ଖୁସି ଅଛନ୍ତି?
ଦେଖନ୍ତୁ, ଦାୟିତ୍ୱ ଯେଉଁଠି ଅଛି କର୍ତ୍ତବ୍ୟ ମଧ୍ୟ ସେଇଠି ଅଛି। ଦାୟିତ୍ୱ ଯେତେ ବଡ଼, କର୍ତ୍ତବ୍ୟ ସେତେ ବଡ଼। ତ ମୁଁ କର୍ତ୍ତବ୍ୟରେ ବିଶ୍ୱାସ କରେ। ଖୁସି ନିଶ୍ଚିତ ଭାବରେ, ଯେତେବେଳେ ଏତେ ବଡ଼ ନେତାମାନେ, ଏଆଇସିସି ଦଳ, ଜାତୀୟ ଦଳ ବିଶ୍ୱାସ କଲା, ଭରସା କଲା କି ହଁ, ମୁଁ ରାଜ୍ୟର ଛାତ୍ରମାନଙ୍କର ହକ୍ ଆଉ ଅଧିକାର ପାଇଁ ଲଢ଼ିପାରିବି, ତ ସେଇଟା ସବୁଠୁ ବେଶୀ ଖୁସି ଦେଇଛି। ସେ ବିଶ୍ୱାସ, ମୋ ଭିତରେ ଥିବା ଆତ୍ମବିଶ୍ୱାସ ଆଉ ଦଳ ଉପରେ, ଦଳର ମୋ ଉପରେ ଥିବା ବିଶ୍ୱାସ ମୋତେ ଖୁସି ଦେଇଛି।
ନାଇଁ, ଆପଣଙ୍କୁ କ'ଣ ପାଇଁ ଲାଗୁଛି କି ଆପଣଙ୍କ ଭିତରେ କ'ଣ ଦେଖିଲେ ନେତୃବୃନ୍ଦ, ବରିଷ୍ଠ ନେତୃବୃନ୍ଦ ଆପଣଙ୍କୁ ଛାତ୍ର କଂଗ୍ରେସ ସଭାପତି କଲେ? ଆପଣଙ୍କ ଭିତରେ କ'ଣ ସେ କ୍ୱାଲିଟି ଅଛି?
ମୋ ଭିତରେ କ'ଣ କ୍ୱାଲିଟି ଅଛି, ମୋ ଭିତରେ କେତେ ଆତ୍ମବିଶ୍ୱାସ ଅଛି, ସେ କଥା କେମିତି ଦେଖିଲେ, କେମିତି ଆକଳନ କରାଗଲା, ତାହା ତ ମୁଁ କହିପାରିବିନି। କିନ୍ତୁ ଯେତେବେଳେ ଦଳ ବିଶ୍ୱାସ କରିଛି, ମୋର କର୍ତ୍ତବ୍ୟ ହେଉଛି ତାଙ୍କ ବିଶ୍ୱାସ ଜିତିବା। ଯେଉଁ ଭରସା ଦଳ ମୋ ଉପରେ ରଖିଛି, ସେ ଭରସାକୁ ମୁଁ କେମିତି ମୋ କାମ ସହିତ ମୁଁ ନିଜକୁ ପ୍ରୁଫ୍ କରିପାରିବି, ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ।
ଆପଣ ସେତେବେଳେ ଛାତ୍ର କଂଗ୍ରେସ ସଭାପତି ନିଯୁକ୍ତ ହେଉଛନ୍ତି ଯେତେବେଳେ ନିଟ୍ ପ୍ରଶ୍ନପତ୍ର ମାମଲା ହଉ, ଆମର କଲେଜ ଇଲେକ୍ସନ ନ କରିବା ଯେମିତି ହଉନି ଦୀର୍ଘ ବର୍ଷ ହେଲା, ସେଇ ଇସ୍ୟୁ ହଉ, ଏସବୁ ବିଭିନ୍ନ ଇସ୍ୟୁ ଅଛି, ଛାତ୍ରମାନଙ୍କ ମୁଦ୍ଦା ଅଛି। ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ଛାତ୍ର କଂଗ୍ରେସ ସଭାପତି, ଛାତ୍ର କଂଗ୍ରେସ ସଭାପତି ଗୋଟେ ବଡ଼ ଦାୟିତ୍ୱ। ଆପଣ କ'ଣ ଭାବୁଛନ୍ତି, କେତେ ଆପଣଙ୍କ ପାଇଁ ଏ ଚ୍ୟାଲେଞ୍ଜିଂ ହବ ଆଗାମୀ ଦିନରେ?
ଦେଖନ୍ତୁ, ପ୍ରଶ୍ନପତ୍ର ଲିକ୍ ବିରୁଦ୍ଧରେ ଲଢ଼ିବା ଏଇଟା ମୋ ପାଇଁ ନୂଆ ନୁହେଁ। ଆପଣ ଜାଣିଛନ୍ତି, ସିଭିଲ୍ ଜେଇ ପ୍ରଶ୍ନପତ୍ର ଯେତେବେଳେ ଲିକ୍ ହେଇଥିଲା, ସେତେବେଳେ ମଧ୍ୟ ରାଜରାସ୍ତାରେ ଆମକୁ ଦେଖିଛନ୍ତି ଏବଂ ପରୀକ୍ଷାକୁ ବାତିଲ କରାଯାଇଛି, ପୁନର୍ବାର ପରୀକ୍ଷା କରାଯାଇଛି। ଆପଣ ପୋଲିସ ଏସ୍ଆଇ ନିଯୁକ୍ତି ସ୍କାମ୍ କଥା କୁହନ୍ତୁ, ତାର ପର୍ଦ୍ଦାଫାଶ ଆମେ କରିଥିଲୁ ଏବଂ ପରବର୍ତ୍ତୀ ସମୟରେ ଆର୍ଆଇ, ଅମିନ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଯେତେ ତମାମ ନିଯୁକ୍ତି ଦୁର୍ନୀତି ରାଜ୍ୟରେ ହେଇଛି, ସବୁ ନିଯୁକ୍ତି ଦୁର୍ନୀତିରେ ଆମେ ମେଧାବୀମାନଙ୍କ ସହିତ ଖୁଣ୍ଟ ଭଳି ଛିଡ଼ା ହେଇଛୁ। ଆମର ଦାୟିତ୍ୱ ହେଉଛି ରାଜ୍ୟରେ ମେଧାବୀମାନେ କେଉଁଭଳି ଭାବରେ ଚାକିରି ପାଇବେ, ଚାକିରି କେମିତି ବିକ୍ରି କରାନଯିବ, ବାସ୍ତବରେ ମେଧା ଚୟନ କେଉଁଭଳି ଭାବରେ ହେବା କଥା। ସରକାରୀ ବିଧି ବ୍ୟବସ୍ଥା ଭିତରେ ଆପଣ ଦେଖିବେ, ଆଜି ପ୍ରତ୍ୟେକ ଚାକିରି ବିକ୍ରି ତ ହେଉନି, ନିଲାମ ହେଉଛି। ଯିଏ ଯେତେ ଅଧିକା ଟଙ୍କା ଦେଇପାରିବ, ସେ ଚାକିରି ପାଇବ। ଏ ବ୍ୟବସ୍ଥା ରାଜ୍ୟରେ ଦୀର୍ଘ ଦିନ ହେବ ଲାଗି ଚାଲି ଆସିଛି। ୟାକୁ ଆମେ ବାରମ୍ବାର ବାରମ୍ବାର ପ୍ରତିବାଦ କରିଛୁ, ବାରମ୍ବାର ରାଜରାସ୍ତାରେ ଲଢ଼େଇ କରିଛୁ, ବାରମ୍ବାର ଆମେ ଚେଷ୍ଟା କରିଛୁ କେଉଁଭଳି ଭାବରେ ମେଧା ଚୟନ ଠିକ୍ ଭାବରେ ହେଇପାରିବ, ଯାହାଫଳରେ କି ଆମର ଯେଉଁ ବିଧି ବ୍ୟବସ୍ଥା ଅଛି, ଭଲ ପିଲାମାନେ, ମେଧାବୀମାନେ ଚାକିରି କଲେ ସେମାନେ ଦେଶରେ ସୁଶାସନ ଦେଇପାରିବେ। ଯଦି ଗୋଟେ ପିଲା ଟଙ୍କା ଦେଇକି ଚାକିରି କରୁଛି, ତାହେଲେ ତାର ପ୍ରଥମ କାମ ହେବ ଚାକିରି କଲା ପରେ କେମିତି ଟଙ୍କା ରୋଜଗାର କରିବ ଏବଂ ଅନ୍ୟାୟ ଉପାୟ ରୋଜଗାର କରିବ, ଯାହାର ସିଧାସଳଖ ପ୍ରଭାବ ପଡ଼ିବ ଜନତାଙ୍କ ଉପରେ। ତ କେଉଁଠି ନା କେଉଁଠି ଯଦି ଆମେ ଚାକିରି ବିକ୍ରି କରୁଛେ, ତାହେଲେ ଆମେ ଦେଶବାସୀଙ୍କୁ ଧୋକା ଦେଉଛେ। ସେଇଟା ସରକାର ଅନୁଭବ କରିବା ଦରକାର। ଏବଂ ଯେଉଁ ଦଲାଲମାନେ ଅଛନ୍ତି, ଯେଉଁ ବଡ଼ ବଡ଼ ବାବୁମାନେ ଅଛନ୍ତି, ଯେଉଁ ନେତାମାନେ ଅଛନ୍ତି, ଯେଉଁମାନେ ଚାକିରି ବିକ୍ରିକୁ ପ୍ରୋତ୍ସାହିତ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମର ଲଢ଼େଇ। ଏ ଲଢ଼େଇ ବହୁ ଆଗରୁ ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ।
ଆପଣ ଯନ୍ତର ମନ୍ତର ଯାଇଥିଲେ, ଯେଉଁ ଆନ୍ଦୋଳନ ହେଉଥିଲା, ପ୍ରୋଟେଷ୍ଟ ହେଉଥିଲା, ଆପଣ ସେଥିରେ ବି ସାମିଲ ଥିଲେ। ତାପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଲେ। ଏ ପୁରା ଘଟଣାକ୍ରମକୁ ଆପଣ କେମିତି ସେଠି ଅନୁଧ୍ୟାନ କରିଛନ୍ତି?
ଦେଖନ୍ତୁ, ଦେଶର ପ୍ରତ୍ୟେକ ଯୁବକ ଚିନ୍ତା କରିଥିଲା କି ଯନ୍ତର ମନ୍ତର ଯିବା ପାଇଁ। ସେଇଟା କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀର ଆନ୍ଦୋଳନ ହେଇକି ନଥିଲା, ସେ ଥିଲା ଦେଶର ଆନ୍ଦୋଳନ। ଦେଶର ପ୍ରତ୍ୟେକ ଯୁବକ, ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଥିଲା, ଦେଶର ଯୁବକଟିଏ, ଭାରତର ନାଗରିକଟିଏ ତାର ଅସନ୍ତୋଷକୁ ବ୍ୟକ୍ତ କରୁଥିଲା ଯନ୍ତର ମନ୍ତରରେ। ତ ଠିକ୍ ସେଇଭଳି ମୁଁ ଭାରତର ଗୋଟେ ସାମାନ୍ୟ ନାଗରିକ ଭାବରେ, କୌଣସି ଦଳର ନେତା ଭାବରେ ନୁହେଁ, ସାମାନ୍ୟ ନାଗରିକ ଭାବରେ, ଜଣେ ଯୁବକ ଭାବରେ ମୁଁ ଯନ୍ତର ମନ୍ତର ଯାଇଥିଲି। ଏବଂ ମୋର ପ୍ରଥମ ଡ୍ୟୁଟି ଥିଲା, ମୋର ପ୍ରଥମ କର୍ତ୍ତବ୍ୟ ଥିଲା କି ଏ ଦେଶରେ ଯେଉଁ ଅରାଜକତା ଚାଲିଛି, ଏ ଦେଶରେ ଯେଉଁ ମନ୍ତ୍ରୀ, ଯେଉଁ ତାନାଶାହୀ ସରକାର ଚାଲିଛି ଏବଂ ତାଙ୍କ ମନ୍ତ୍ରୀ କେଉଁଭଳି ଭାବରେ ଏତେ ଅହଂଭାବ, ଏତେ ଗର୍ବ, ମୁଁ ପଦ ଛାଡ଼ିବି ନାହିଁ, ସେଇ ଚ୍ୟାଲେଞ୍ଜକୁ ପ୍ରତ୍ୟେକ ଯୁବକ ଆକ୍ସେପ୍ଟ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଦେଶର ବିଜୟ ହେଇଥିଲା, ତାନାଶାହୀ ସରକାର ପରାଜୟ ହେଇଥିଲା।
ଏବେ କ'ଣ ସବୁ ସମସ୍ୟା ସମାଧାନ ହେଇଗଲା ସେଇ ପ୍ରସଙ୍ଗରେ?
ଦେଖନ୍ତୁ, ସମସ୍ୟାର ସମାଧାନ ହେଇନି। ଜଣେ ଗଲା ସେଇ କାମ କରିବା ପାଇଁ, ଆଉ ଜଣକୁ ସେ ନେଇ ଆସିଲେ। ପ୍ରଶ୍ନପତ୍ର କେଉଁଭଳି ଭାବରେ ସମ୍ପୂର୍ଣ୍ଣ ରୂପରେ ବନ୍ଦ ହେବ, ଲିକ୍ ହେବା ବନ୍ଦ ହେବ। ପ୍ରତିଦିନ ଆପଣ ଦେଖିବେ ଏଠି ଭାରତବର୍ଷରେ ପ୍ରଶ୍ନପତ୍ର ଲିକ୍ ହେଉଛି ଏବଂ ସରକାରଙ୍କର କେଉଁଠି ନା କେଉଁଠି ତାର ପ୍ରଚ୍ଛନ୍ନ ହାତ ରହିଛି, ପ୍ରଚ୍ଛଦ ପଟରେ ସରକାରଙ୍କ ହାତ ରହିଛି ଏବଂ ସରକାର ବଡ଼ ବଡ଼ ନେତାମାନଙ୍କର ହାତ ରହିଛି। ଯେଉଁ ପର୍ଯ୍ୟନ୍ତ ନୀତି ନ ବଦଳିଛି, ଯେଉଁ ପର୍ଯ୍ୟନ୍ତ ନିୟମ ନ ବଦଳିଛି, ଯେଉଁ ପର୍ଯ୍ୟନ୍ତ ଆମେ ଦାବି କରୁଛୁ ଆମକୁ କ୍ୟାଲେଣ୍ଡର କର, ଯିଏ ପ୍ରଶ୍ନପତ୍ର ଲିକ୍ କରୁଛି ଆପଣ ଏତେ କଠୋର କାର୍ଯ୍ୟାନୁଷ୍ଠାନ ସରକାର ନିଅନ୍ତୁ କି ଭବିଷ୍ୟତରେ ଲୋକମାନେ ଡରିବେ ପ୍ରଶ୍ନପତ୍ର ଲିକ୍ କରିବା ପାଇଁ, ସେ ର୍ୟାକେଟ୍ ଭିତରକୁ ଯିବା ପାଇଁ ଲୋକ ଡରିବେ, ଯିଏ ପ୍ରଶ୍ନପତ୍ର କିଣିବା ପାଇଁ ଲୋକ ଡରିବେ। ଇଏ ଆଇନ ଆସିବାର ଆବଶ୍ୟକତା ଅଛି। ଆଉ ଯେଉଁ ଆପଣ ଆଇନ ଆଣୁଛନ୍ତି, ତାର କାର୍ଯ୍ୟକାରୀ ହେଉନି। ଆପଣ ଦେଖନ୍ତୁ, ଓଡ଼ିଶାରେ ବି ପୋଲିସ ଏସ୍ଆଇ ପ୍ରଶ୍ନପତ୍ର କଥା କୁହନ୍ତୁ, ଯେତେ ତମାମ ପ୍ରଶ୍ନପତ୍ର ଲିକ୍ ହେଇଛି, ଯେଉଁମାନେ ଆ ସହିତ ସଂଶ୍ଳିଷ୍ଟ ପ୍ରାୟ ସମସ୍ତେ ବେଲ୍ ପାଇସାରିଲେଣି। ପୁଣି ବେଲ୍ ପାଇକି ଆସିକି
ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା
ପୁଣି ସେଇ କାମରେ ଲାଗିଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା କିଏ ତ ଗୋଟେ ଦାୟିତ୍ୱ ନେବ? ଯାହାର ଭୁଲ ସେ କାହିଁକି ଇସ୍ତଫା ଦେବ ନାହିଁ? ଯାହାର ଭୁଲ ପାଇଁ 24 ଲକ୍ଷରୁ ଉର୍ଦ୍ଧ୍ୱ ମେଧାବୀ ଯାହାଙ୍କ ଭବିଷ୍ୟତ ଅନ୍ଧାରକୁ ଗଲା, ଆଜି ମଧ୍ୟ କିଛି ମେଧାବୀ ଚିନ୍ତା କରୁଛନ୍ତି କି ମୋର ପୂର୍ବଥର ଭଲ ମାର୍କ ଥିଲା, ଏଥର ହେଇପାରିଲାନି, ଏଥର ଭଲ ମାର୍କ ଥିଲା, କାଳେ ମୋର ସିଲେକ୍ସନ୍ ହେଇଯାଇଥାନ୍ତା। ଏମିତି ଯେଉଁ କନଫ୍ୟୁଜ୍ ଭିତରେ ଅଛନ୍ତି ଆଜି ବି ସେଇ ପରିବାର, ଯେଉଁ ପରିବାରର କୋମଳମତି ବାଳକ ବାଳିକାମାନେ, ଶିଶୁମାନେ, ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରିଦେଲେ। ଏ ଆତ୍ମହତ୍ୟା ଏଇଟା ଷ୍ଟେଟ୍ ସ୍ପନ୍ସର୍ଡ ମର୍ଡର। ସରକାର ହତ୍ୟା କରିଛନ୍ତି।
ବିଭୂତି ବାବୁ,
ଏଇଟା ଆତ୍ମହତ୍ୟା ନୁହେଁ, ସରକାର ହତ୍ୟା କରିଛନ୍ତି।
ଯଦି ଆମେ ରାଜନୀତିରୁ ଉର୍ଦ୍ଧ୍ୱକୁ ଯିବା,
ସେ ହତ୍ୟାକାରୀ କ'ଣ ସେ ହତ୍ୟାକାରୀ କ'ଣ ପନିଶମେଣ୍ଟ ପାଇବନି?
ବିଭୂତି ବାବୁ, ଯଦି ଆମେ ରାଜନୀତିରୁ ଉର୍ଦ୍ଧ୍ୱକୁ ଯିବା, ଜଣେ ଓଡ଼ିଆ ପୁଅ ଆମର କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଥିଲେ, ଆପଣ ଆନ୍ଦୋଳନ କଲେ, ବିରୋଧ କଲେ, ସେ ଇସ୍ତଫା ଦେଲେ, ଆପଣଙ୍କୁ କିଛି ବି ଇଏ ଲାଗିଲାନି କି ଆମ ଓଡ଼ିଆ ପୁଅ ଆମ ମାଟିର?
ଆଉ ଜଣେ ଆହୁରି ଜଣେ ଓଡ଼ିଆ ପୁଅ ଯାଉନାହାନ୍ତି, ମୁଖ୍ୟମନ୍ତ୍ରୀ ହେଉନାହାନ୍ତି, କିଏ ମନା କରିଛି? 20 ଜଣ ସାଂସଦ ଆମେ ଦେଇଛୁ, ଜିତେଇକି ଦେଇଛୁ। କେତେ କଥା ଓଡ଼ିଆ କଥା, ଓଡ଼ିଶା କଥା କହୁଛନ୍ତି ସାଂସଦରେ, ଆପଣ କେବେ ଦେଖିଛନ୍ତି? 20 ଜଣ ସାଂସଦ ଓଡ଼ିଶା ଜିତେଇକି ଦେଲା ପରେ ୱାଲ୍ଟର ଡିଭିଜନ ଚାଲିଯାଉଛି, ସଂସଦର ଆଲୋଚନା ହେଉନି, ଓଡ଼ିଶାର କଥା ଉଠୁନି, ଓଡ଼ିଶାକୁ ପୁଞ୍ଜି ଆସିବା କମିଯାଇଛି, ଓଡ଼ିଶାର ଭାଗ କମିଯାଇଛି, ଓଡ଼ିଶାକୁ କେନ୍ଦ୍ରରୁ ଟଙ୍କା ଆସିପାରୁନି, ମହାନଦୀ ଟ୍ରିବ୍ୟୁନାଲର ସମସ୍ୟାର ସମାଧାନ ହେଇପାରୁନି, ମହାନଦୀ ଜଳ ବିବାଦର ସମାଧାନ ହେଇପାରୁନି, ଆଉ ଓଡ଼ିଆତ୍ୱ? ଏଇଟା ଓଡ଼ିଆ ଅସ୍ମିତା? ଓଡ଼ିଆ ପୁଅ ଭାବରେ ମୁଁ ଏଥିପାଇଁ ଏମାନଙ୍କ ଉପରେ ଗର୍ବ କରିବି? 20 ଜଣ ଦେଇଛୁ, ଆଉ ଜଣଙ୍କୁ ବସଉନାହାନ୍ତି, କେନ୍ଦ୍ରମନ୍ତ୍ରୀ କରୁନାହାନ୍ତି, କ'ଣ ଅସୁବିଧା ଅଛି? ଓଡ଼ିଆ ଗଭର୍ଣ୍ଣର ଥିଲେ, ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଓଡ଼ିଆ ଅଛନ୍ତି, ଓଡ଼ିଆ ରାଷ୍ଟ୍ରପତି ଅଛନ୍ତି, ହେଲେ ଓଡ଼ିଆ କ'ଣ ପାଉଛି? ମୁଁ ପ୍ରଶ୍ନ ପଚାରୁଛି ଆଜି, ଓଡ଼ିଆ କ'ଣ ପାଉଛି?
ଆପଣଙ୍କୁ ମନରୁ ସେ ଶାନ୍ତି ମିଳିଲା?
ମୁଁ ଆଜି ଆପଣଙ୍କୁ ପଚାରୁଛି, ମୋତେ ଆପଣ ଉତ୍ତର ଦିଅନ୍ତୁ। ଓଡ଼ିଆ ରାଷ୍ଟ୍ରପତି, ପିଏମ୍ଙ୍କର ଆଡଭାଇଜର ଓଡ଼ିଆ, ଓଡ଼ିଆ କେନ୍ଦ୍ରମନ୍ତ୍ରୀ, ଆମେ ରାଜସ୍ଥାନରୁ ଆଣିକି ମଧ୍ୟ ଆଉ ଜଣେ ଓଡ଼ିଆ କରିକି ପୁଣି ପଠେଇଛୁ, ସିଏ ହେଲେ କେନ୍ଦ୍ର ରେଳମନ୍ତ୍ରୀ। ତାପରେ କ'ଣ ପାଇଛି ଓଡ଼ିଶା? ଆନ୍ଧ୍ର ନେଇଗଲା ୱାଲ୍ଟର ଡିଭିଜନ। ଆପଣ ଜାଣିଛନ୍ତି କେତେ କ୍ଷତି ହେଇଛି ଓଡ଼ିଶାକୁ? ଆମେ ରେଲୱେରେ ଯାହା ଦଉଛୁ, କେତେ ପାଇଛୁ ତାର ହିସାବ ଅଛି?
ଓଡ଼ିଶା ଖଣି ଖାଦାନରୁ ଯେତିକି ଟଙ୍କା ଦେଉଛି କେନ୍ଦ୍ର ସରକାରଙ୍କୁ, ହେଲେ ମିଳିଛି କ'ଣ? ଓଡ଼ିଶା ପାଇଛି କ'ଣ? ଆଜି ବି ଓଡ଼ିଶା ଗୋଟେ ପଛୁଆ ରାଜ୍ୟ ଭାରତବର୍ଷରେ। ଆପଣ ଅନୁଭବ କରୁଛନ୍ତି ନା କରୁନାହାନ୍ତି? ମୁଁ କରୁଛି। କେଉଁଥିପାଇଁ ଗର୍ବ କରିବି? 20 ଜଣ ସାଂସଦ ପଠେଇଥିଲୁ, କ'ଣ ପାଟିରେ ସେଲୋଟେପ୍ ଦେଇ ବସିବା ପାଇଁ ସଂସଦରେ? ଓଡ଼ିଶା ଉପରେ କହିବା ପାଇଁ, ଓଡ଼ିଶା ପାଇଁ କହିବା ପାଇଁ, ଓଡ଼ିଶା ପାଇଁ ଲଢ଼ିବା ପାଇଁ? ନା ଏମାନେ ଓଡ଼ିଆ ପାଇଁ କହୁଛନ୍ତି, ନା ଓଡ଼ିଶା ପାଇଁ ଲଢ଼ୁଛନ୍ତି, ନା ଓଡ଼ିଶା ପ୍ରତି ଏମାନଙ୍କର ପ୍ରେମ ଅଛି, ଭକ୍ତି ଅଛି, ଭାବ ଅଛି, କିଛି ନାହିଁ। ଘରକୁ ପୋଲିସ ପଠେଇବେ, ଅଭିଭାବକଙ୍କୁ ମାଡ଼ ମାରିବେ, ଦମନ ଲୀଳା କରିବେ, ତାନାଶାହୀ ସରକାର ଚଲେଇବେ, କୋମଳମତି ବାଳକ ଶିଶୁମାନଙ୍କ ପାଖରୁ କ୍ଷମା ପ୍ରାର୍ଥନା କରାଇବେ ନିଜ ପ୍ରତି, ତାପରେ କହିବେ ଆମେ କ୍ଷମା କରିଦେଲୁ। ଆପଣ ଦେଖିନାହାନ୍ତି ପୋଲିସ ଯାଇ କେଉଁଭଳି ଭାବରେ ଜୁଲୁମ କରୁଛି, ଆଇଡେଣ୍ଟିଫାଏ କରିକି, ଚିହ୍ନଟ କରିକି, ଜଣେ ଜଣେ ଚିହ୍ନଟ କରିକି।
ସେ ଭିଡ଼ିଓ ବି କିଛି ଛାତ୍ରଛାତ୍ରୀ ପୋଲିସକୁ ବି କମେଡି କରୁଛନ୍ତି, ଜୋକ୍ କରୁଛନ୍ତି, ସେଠି ପ୍ରଧାନମନ୍ତ୍ରୀ ଗାଳି ଗୁଲଜ କରୁଛନ୍ତି, ସେ ଭିଡ଼ିଓ ବି ଅଛି।
ପୋଲିସ ଯେଉଁଭଳି ଭାବରେ ଦମନ ଲୀଳା କଲା ଯନ୍ତର ମନ୍ତରରେ, କିଏ ଅର୍ଡର ଦେଇଥିଲା, କାହା ନିର୍ଦ୍ଦେଶରେ? ପୋଲିସ କନଷ୍ଟେବଲଟେ ଉପରୁ ଅଧିକାରୀ ନିର୍ଦ୍ଦେଶ ନଦେଲେ ଲାଠି ଉଠେଇଦେବ? ଉପର ଅଧିକାରୀ ଜଣକ ଉପରୁ ଅର୍ଡର ନ ପାଇଲେ ଅର୍ଡର ଦେଇଦେବେ କି ଲାଠି ଉଠେଇବା ପାଇଁ? କେଉଁଭଳି ଭାବରେ ଭାରତର ଯୁବକମାନଙ୍କୁ ଆତଙ୍କବାଦୀ ଭଳି ମାଡ଼ ମରାଗଲା ଆପଣ ଦେଖିଛନ୍ତି ଯନ୍ତର ମନ୍ତର? ମୁଁ ଦେଖିଛି, ଆପଣ ଟିଭିରେ ଦେଖିଛନ୍ତି, ମୁଁ ମୋ ଆଖିରେ ଦେଖିଛି। ନିର୍ମମ ଭାବରେ ମାଡ଼ ମରାଗଲା, ଗୁଳି ଚଲାଗଲା। ସେମାନେ ଦେଶର ଯୁବକ, ସେମାନେ ସୀମା ପାର ହେଇ ଆସିନଥିବା ଆତଙ୍କବାଦୀ ନୁହନ୍ତି। ସେମାନେ ଦେଶର ଭବିଷ୍ୟତ, ସେମାନେ ଦେଶର ନାଗରିକ। ଗୁଳି ଚଲେଇଦେବେ ଆପଣ? ଏତେ ସାହସ? ଇତିହାସ କ୍ଷମା କରିବନି, କଳା ଦିନ ହେଇକି ଲିପିବଦ୍ଧ ହେଇକି ରହିବ ଇତିହାସରେ। ଆଜି ମୁଁ ଆପଣଙ୍କୁ କହୁଛି,
କିନ୍ତୁ ଜଣେ ଛାତ୍ର ନେତା ହିସାବରେ
ଜାଲିଆନାବାଗରେ ଯାହା ହେଇଥିଲା ଯନ୍ତର ମନ୍ତରରେ ତାଠୁ କୌଣସି ଜିନିଷରେ କମ୍ ହେଇନି। ମୁଁ କହିପାରିବି, ଯେମିତି ଜାଲିଆନାବାଗ ଆଜି ଇତିହାସର ପୃଷ୍ଠାରେ ଅଛି, ଯନ୍ତର ମନ୍ତର ଏ କାହାଣୀ ମଧ୍ୟ ଇତିହାସର ପୃଷ୍ଠାରେ ରହିବ, ଆପଣ ମନେ ରଖନ୍ତୁ।
ଯେମିତି ଆପଣ କହୁଥିଲେ, ଯେମିତି ଛାତ୍ର ଆନ୍ଦୋଳନରେ ପ୍ରଧାନମନ୍ତ୍ରୀଙ୍କୁ ଗାଳି କରିବା, ସେ ଭିଡ଼ିଓ ବି ବହୁତ ସାରା ସୋସିଆଲ ମିଡ଼ିଆରେ ଆପଣ ବି ଏବେ ସର୍ଚ୍ଚ କରି ଦେଖିପାରିବେ। ଆପଣ ଜଣେ ଛାତ୍ର ନେତା ହିସାବରେ ଆକୁ କେତେ ସପୋର୍ଟ କରନ୍ତି?
ଦେଖନ୍ତୁ, ଛାତ୍ରଛାତ୍ରୀମାନେ ଯେଉଁମାନେ ବି ଆପଣ ଛାତ୍ରଛାତ୍ରୀମାନେ ଯେଉଁଭଳି ସମୟରେ ତାଙ୍କ ଭିତରେ ଥିବା ଆକ୍ରୋଶ, ଆପଣ ପ୍ରଧାନମନ୍ତ୍ରୀଙ୍କ କଥା କହୁଛନ୍ତି, ଯିଏ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି ସେ ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଗାଳି କରିଛନ୍ତି ନା ଦେଖୁନାହାନ୍ତି?
ସେ ଯେକୌଣସି ଦଳର ପ୍ରଧାନମନ୍ତ୍ରୀ ହୁଅନ୍ତୁ,
ଯାଇକି କେଉଁ ଭାଷାରେ ଗାଳି କରିଛନ୍ତି ଦେଖୁନାହାନ୍ତି? ୟୁପିଏ ଅଧ୍ୟକ୍ଷଙ୍କୁ କେଉଁ ଭାଷାରେ ଗାଳି କରିଛନ୍ତି ଆପଣ ଦେଖୁନାହାନ୍ତି? ଟିକେ 2014 ପୂର୍ବର ନ୍ୟୁଜ୍ ଗୁଡ଼ାକ ଆପଣ ସ୍କ୍ରୋଲ୍ କରନ୍ତୁ, ଆପଣ ଦେଖିପାରିବେ ଭାରତୀୟ ଜନତା ପାର୍ଟିର ନେତାମାନେ କେଉଁଭଳି ଭାଷାରେ ସଂସଦ ଭିତରେ ଯେଉଁ ଭାଷା ବ୍ୟବହାର କରିଛନ୍ତି ଆପଣ ଶୁଣିଛନ୍ତି ସଂସଦ ଟିଭି କେବେ? ଆପଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରତିଦିନ ପ୍ରତ୍ୟେକ ନେତା କେଉଁଭଳି ଭାବରେ ଅପଶବ୍ଦ ପ୍ରୟୋଗ କରନ୍ତି? ଦେଶର ବାଳକ ବାଳିକାମାନେ ତାଙ୍କର ପୁଞ୍ଜୀଭୂତ ଅସନ୍ତୋଷ ଅଛି, ଆକ୍ରୋଶ ଅଛି, କ'ଣ ଟିକେ ଆସି କହିଦେଲେ ଆପଣ ତାଙ୍କର ଗୁଳି ଚଲେଇଦେବେ? AK-47 ଚଲେଇଲେ ବିହାରରେ, କାହାର ସରକାର ଅଛି? ଭାରତୀୟ ଜନତା ପାର୍ଟିର ସରକାର ଅଛି। AK-47 ଆମେ ଟ୍ୟାକ୍ସ ଦେଉଛୁ କିଣିବା ପାଇଁ ଆତଙ୍କବାଦୀମାନଙ୍କ ପାଇଁ ନା ଦେଶର ନାଗରିକମାନଙ୍କ ପାଇଁ? ଛାତ୍ରମାନଙ୍କୁ ଗୁଳି କରିବା ପାଇଁ ଆମେ ଟ୍ୟାକ୍ସ ଦେଉଛୁ AK-47 କିଣିବା ପାଇଁ? ଏ ଯେଉଁ AK-47 କିଣା ହେଇଥିଲା, ଯାହା ଟ୍ୟାକ୍ସ ପଇସାରେ କିଣା ହେଇଥିଲା, ତମେ ତାକୁ ଗୁଳି କରିଦେବ? ଇଏ ଭାରତବର୍ଷର ସଂଘୀୟ ବ୍ୟବସ୍ଥା। କାହା ଅର୍ଡରରେ ସେ ଅଫିସର ସିପାହୀ ଗୋଟେ ଛାତ୍ର ଉପରେ ଗୁଳି କରିଥିଲା, ପୁଣି AK-47 ଧରିକି? କୋଉଠି ହେଇଛି? ଆପଣ ସାରା ବିଶ୍ୱରେ ଏମିତି ଗଣତନ୍ତ୍ର କୋଉଠି ଦେଖିଛନ୍ତି? ମୁଁ ତ ଆଶ୍ଚର୍ଯ୍ୟ ଗଣତନ୍ତ୍ରରେ। ଇଏ ଗଣତନ୍ତ୍ର ନା ଇଏ ତାନାଶାହୀ ସରକାର?
ଯେତେବେଳେ ସୋନମ ୱାଙ୍ଗଚୁକ ବହୁତ ଦିନ ଧରି ବସିଲେ ଧାରଣାରେ, ମାନେ ନ ଖାଇ ନ ପିଇ ବସିଲେ, କୌଣସି ବିଜେପିର କୌଣସି ବରିଷ୍ଠ ନେତା ମନ୍ତ୍ରୀ ଆସିଲେ ଦେଖିବାକୁ, ଆକୁ ଆପଣ କେମିତି ସେଠି ଅନୁଧ୍ୟାନ କରୁଥିଲେ?
ଇଏ ତ ହିଟଲରୀ ଶାସନ। ଦେଖନ୍ତୁ, ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟି ଗଣତନ୍ତ୍ରରେ ବିଶ୍ୱାସ କରେ ନାହିଁ, ଗାନ୍ଧୀବାଦରେ ବିଶ୍ୱାସ କରେ ନାହିଁ, ଅହିଂସାରେ ବିଶ୍ୱାସ କରେ ନାହିଁ। କିନ୍ତୁ ମହାତ୍ମା ଗାନ୍ଧୀ ଜାଣିଥିଲେ ଏ ଦେଶ ସ୍ୱାଧୀନ ବି ହେବ ଅହିଂସାରେ, ଏ ଦେଶ ବିକାଶ ବି କରିବ ଅହିଂସାରେ, ଏ ଦେଶ ଚାଲିବ ବି ଅହିଂସାରେ। ଅନଶନ ଗୋଟେ ମାଧ୍ୟମ ସରକାରଙ୍କୁ ମନେ ପକାଇ ଦେବା ପାଇଁ, ସରକାରଙ୍କୁ ତାଙ୍କର ଦାୟିତ୍ୱ, ତାଙ୍କ କର୍ତ୍ତବ୍ୟକୁ ମନେ ପକାଇବା ପାଇଁ ଅନଶନ ଧାରଣା ଏକ ମାଧ୍ୟମ। ଆଜି ଆମେ ଧାରଣା କରିବା ପାଇଁ ଯାଉଛୁ।
ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଉ ସୁର ସୂର୍ଯ୍ୟବଂଶୀଙ୍କ ଇସ୍ତଫା। ଆପଣ କହିବେ, କାହିଁକି ଆପଣ ସୁର ସୂର୍ଯ୍ୟବଂଶୀ ଆଉ ନିତ୍ୟାନନ୍ଦ ଗଣ୍ଡ ଦୁଇ ଜଣଙ୍କର ଇସ୍ତଫା ମାଗୁଛନ୍ତି? 2 ବର୍ଷ ହେବ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହେଇପାରୁନି, ଏଥିପାଇଁ କ'ଣ ମନ୍ତ୍ରୀ ସୁର ସୂର୍ଯ୍ୟବଂଶୀ ଦାୟୀ ନୁହନ୍ତି? ବହିରେ 2000 2500 ଉର୍ଦ୍ଧ୍ୱ ତ୍ରୁଟି ବାହାରିଲା। ପୁରା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଛୋଟ ଛୋଟ ଶିଶୁମାନଙ୍କ ଭବିଷ୍ୟତକୁ ନଷ୍ଟ କରିଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର ହେଲା, ଷଡ଼ଯନ୍ତ୍ର କଥା ଆମେ କହୁଛୁ, ମୁଖ୍ୟମନ୍ତ୍ରୀ କହିଛନ୍ତି।
ଏଠି ବି ଆପଣ ଆନ୍ଦୋଳନ
ମୁଖ୍ୟମନ୍ତ୍ରୀ କହିଛନ୍ତି ଷଡ଼ଯନ୍ତ୍ର କଥା। ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବେନି?
ଯେମିତି ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦିଆ କରିଲେ, ସେମିତି ଏମାନଙ୍କ ଇସ୍ତଫା ବି ଆପଣ?
100% ଭାବରେ ଗୁରୁ ଇସ୍ତଫା ଦେଇଛନ୍ତି, ଚେଲା ଦେବେ।
ଆପଣ ପୁରା ସିଓର?
100%। ଲଢ଼େଇ ଜାରି ରହିବ। ଯେଉଁ ପର୍ଯ୍ୟନ୍ତ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ନ ଦେବେ, ସେଇ ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିପାରିବୁ। ଅନଶନ ଚାଲିବ, ଧାରଣା ଚାଲିବ, ପ୍ରତିବାଦ ଚାଲିବ, କଳା ପତାକା ଦେଖେଇବୁ, ଯେତେ ପ୍ରକାର ପ୍ରକ୍ରିୟା ଅଛି।
ସେମାନେ ତ କ'ଣ ସଂଶୋଧିତ ପୁସ୍ତକ ସବୁ ବାଣ୍ଟୁଛନ୍ତି।
ଆପଣ ଥରେ ଗୋଟେ ଶିକ୍ଷକ ସହିତ କଥା ହୁଅନ୍ତୁ, ସଂଶୋଧିତ ପୁସ୍ତକ ଧରି ପଢ଼େଇବା ସମ୍ଭବ? କେତେ ସମୟ ପିଲା ସ୍କୁଲରେ ପାଠ ପଢ଼େ? ବହି ତ ଘରକୁ ନେଇକି ଯିବ ନା, ଘରେ ପଢ଼ିବ, ପ୍ରାକ୍ଟିସ୍ କରିବ। ଗୋଟେ ପିଲା ସ୍କୁଲରେ କେତେ ସମୟ ପଢ଼େ? ଗୋଟେ ଶିକ୍ଷକ ଗୋଟେ ବହିର ଚାରୋଟି ପୃଷ୍ଠା ଗୋଟିଏ କ୍ଲାସରୁମ୍ର ଗୋଟିଏ ଶ୍ରେଣୀରେ ପଢ଼ାନ୍ତି, 40 ମିନିଟ୍ ପାଇଁ ପଢ଼ାନ୍ତି। ତା ପରବର୍ତ୍ତୀ ସମୟରେ 4 ଘଣ୍ଟା ପାଇଁ ସେ ପିଲା ବହି ଧରି ଘରେ ପଢ଼େ। ସେ କ'ଣ ଶିଖିବ? ଯେଉଁଟା ଶିକ୍ଷକ 40 ମିନିଟ୍ ପଢ଼େଇଥିଲେ ନା ଯେଉଁ ବହିରେ ଲେଖା ହେଇଛି, ଯାହାକୁ ସେ ଦିନକୁ 4 ଘଣ୍ଟା ଧରି ପଢ଼ୁଛି? ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଶିଖିବ? ଆଜି ପିଲାମାନେ ପ୍ରଶ୍ନ କରୁଛନ୍ତି, ଆମେ ପଢ଼ିବୁ ନିମ୍ବୁଡ଼ା, ତମ ପିଲାମାନେ ପଢ଼ିବେ ଆମେରିକାରେ, ଅକ୍ସଫୋର୍ଡରେ। କାହିଁ ଅଧିକାର ନାହିଁ? ଗରିବ ହେଇଛନ୍ତି ବୋଲି କ'ଣ ମାନେ ଉଚିତ ଶିକ୍ଷା ପାଇବା ପାଇଁ ବି ଅଧିକାର ନାହିଁ?
ବିଜେପି ସାଂସଦ କହୁଛନ୍ତି ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱର, ଏଇ ଛୋଟ ମୋଟ ମିଷ୍ଟେକ୍ ପାଇଁ କ'ଣ ଗୋଟେ ମନ୍ତ୍ରୀ ଇସ୍ତଫା ଦେବା ଉଚିତ କି? କ'ଣ କହିବେ ଏ ବିଷୟରେ?
ମାନେ ଓଡ଼ିଶାବାସୀ ଜାଣିବା ଦରକାର କି ଯାହାକୁ ସାଂସଦ କରିକି ଜିତେଇଛନ୍ତି, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଯେଉଁ ବହି ଶିଶୁମାନଙ୍କୁ ପଢ଼ାଯିବ ତା ଦେହରେ 2500ରୁ ଉର୍ଦ୍ଧ୍ୱ ଭୁଲ ବାହାରିବା ଯଦି ଛୋଟ କଥା, ତାହେଲେ ତାର ବିଚାର ବାଲେଶ୍ୱରବାସୀ କରିବେ। କାହାକୁ କେଉଁଭଳି ଲୋକକୁ ସେ ଜିତେଇଛନ୍ତି, କେଉଁଭଳି ବିଦ୍ୱାନ ଲୋକକୁ ସେ ସଂସଦକୁ ପଠାଇଛନ୍ତି। ମାନସିକ ସ୍ଥିତି ଠିକ୍ ନାହିଁ ଭାରତୀୟ ଜନତା ପାର୍ଟି ନେତାମାନଙ୍କର। ଏମାନେ ଜାଣିପାରନ୍ତିନି କେତେବେଳେ କେଉଁଠି କ'ଣ କୁହନ୍ତି। ଯଦି ଜଣେ ସିନା ନିଜେ ପାଠ ପଢ଼ିଥିଲେ ପାଠର ମହତ୍ତ୍ୱ ଜାଣିବ, ଯେ ନିଜେ ପାଠ ପଢ଼ିନି ସେ ପାଠର ମହତ୍ତ୍ୱ କ'ଣ ଜାଣିବ? ଆପଣ ଦେଖନ୍ତୁ, କେଉଁଠି ଭାରତବର୍ଷରେ ଏକା ଥରକରେ 8ଟି ଶ୍ରେଣୀର ବହି ପରିବର୍ତ୍ତନ ହେଇଛି? କାହିଁକି ଓଡ଼ିଶାରେ ହେବ?
ରେକର୍ଡ।
ସବୁ କଥାରେ ରେକର୍ଡ। ଡବଲ ଇଞ୍ଜିନ୍ ବହୁତ ସ୍ପିଡ଼ରେ ଚାଲୁଛି। ଦେଖନ୍ତୁ କେଉଁଭଳି ଭାବରେ ପ୍ରତିଦିନ ଦୁର୍ଘଟଣା, ପ୍ରତିଦିନ ଦୁର୍ଘଟଣା। ଏ ସରକାରର ପ୍ରତିଦିନ ଦୋଷ ତ୍ରୁଟି ବାହାରୁଛି। ପ୍ରସଙ୍ଗ ରାଜ୍ୟରେ ପ୍ରତିଦିନ ମାଳ ମାଳ ପ୍ରସଙ୍ଗ ବିରୋଧ କରିବା ପାଇଁ। ଏ ସରକାରର ଏତେ ଦୋଷ ତ୍ରୁଟି ଅଛି, ଏ ସରକାର ଏତେ ଭୁଲ କରୁଛି, ଏ ସରକାର ପ୍ରତିଦିନ ଦୋଷ ତ୍ରୁଟି ବାହାରୁଛି।
ଏବେ ଆସିବା ପରବର୍ତ୍ତୀ ପ୍ରସଙ୍ଗ, ଯେଉଁଟା ଆପଣ କହୁଥିଲେ ସୂର୍ଯ୍ୟବଂଶୀ ସୁରଜଙ୍କ କ୍ଷେତ୍ରରେ ଛାତ୍ର ସଂସଦ ନିର୍ବାଚନ ଇଏ ପାଖାପାଖି ବିଜେଡ଼ି ସରକାର ସମୟରୁ ବନ୍ଦ ହେଇଛି। କ'ଣ ପାଇଁ ବନ୍ଦ ହେଲା? ଏବେ କ'ଣ ତାର ସ୍ଥିତି ଆପଣ ଭାବୁଛନ୍ତି, କ'ଣ ପାଇଁ ହେଇପାରୁନାହିଁ?
ବିଜୁ ଜନତା ଦଳ ଅନୁଭବ କଲା କି ଆମେ ନେତା ପୁତ୍ରମାନଙ୍କୁ ନେତା କରିବୁ। ଛାତ୍ର ସଂସଦ ନିର୍ବାଚନ ହେଲେ ସାଧାରଣ ଘରର ପଢ଼ୁଆ ପିଲା, ଯେଉଁ ବ୍ରେନ୍ ଗୁଡ଼ାକ ସରକାରକୁ ଠିକ୍ ଭାବରେ ଚଲେଇ ପାରିବେ, ସେମାନେ ପ୍ରବେଶ କରୁଛନ୍ତି। ତ ତାଙ୍କୁ ବ୍ରେକ୍ ଦେବା ପାଇଁ, ସେ ନେତା ପୁତ୍ରମାନଙ୍କୁ ଆଗକୁ ଆଣିବା ପାଇଁ ନେତାମାନେ ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର କଲେ ଏବଂ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କଲେ। ଏଇଟା କାହା ସମୟରେ ହେଇଥିଲା ନା ସେଇଭଳି ଜଣେ ନେତା ଯିଏ ଛାତ୍ର ନେତାରୁ ନେତା ପାଲଟିଥିଲେ, ବାଣୀବିହାର ସଭାପତିରୁ ମନ୍ତ୍ରୀ, ସେ ହେଲେ ଡକ୍ଟର ଅରୁଣ ସାହୁ।
ଅରୁଣ ସାହୁ।
ଅରୁଣ ସାହୁଙ୍କ ସମୟରେ ଯେତେବେଳେ ସେ ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ, ସେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଥିଲେ।
ସେ ଭୟ କଲେ।
ଭୟ କରିଥିଲେ ମାନେ ଆପଣ ଜାଣିଛନ୍ତି ଯେ ପୁଅର ବାପା ଆଉ ଗୋଟେ ଭାଇ ଜନ୍ମ ହେଲେ ଭାଗ ମାଗିବ। ତ ଆଉ ଗୋଟେ ଛାତ୍ର ନେତା ତିଆରି ହେଲେ ମୋର ଭବିଷ୍ୟତ ପ୍ରତି ବିପଦ ଥିବା ଅନୁମାନ କରି ମୁଁ ଭାବୁଛି ବାପାକୁ ବନ୍ଧ୍ୟାକରଣ କରିଦେଲେ କଥା ସରିଲା, ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଦେଲେ କଥା ସରିଲା। ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରାଯାଇଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି 2024 ନିର୍ବାଚନ ପୂର୍ବରୁ ତାର ଇସ୍ତାହାରରେ କହିଲେ କି ଆମେ ଛାତ୍ର ସଂସଦ ନିର୍ବାଚନ କରିବୁ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିଲେ। ଅସୁବିଧା କେଉଁଠି ଅଛି? 2 ବର୍ଷ ହେଲାଣି, କାହିଁକି ଛାତ୍ର ସଂସଦ ନିର୍ବାଚନ ହେଇପାରିବନି? ଯଦି ଗୋଟେ ସରକାର ଇସ୍ତାହାର ଯେଉଁ ମ୍ୟାନିଫେଷ୍ଟୋରେ ଯେଉଁ ଜିନିଷ ଗୁଡ଼ାକ ରଖିଥିଲା ତାକୁ ପୂରଣ କରିବନି, ତାହେଲେ ସରକାର ରାଜ୍ୟରେ ରହିବ କାହିଁକି? ତାମାନେ ତମେ ମିଛ କହିଥିଲ। ମନ୍ତ୍ରୀ ଆସି କୁହନ୍ତୁ କି ଆମେ ମିଛ କହିଥିଲୁ। 2 ବର୍ଷ ହେଇଗଲାଣି, ଆର ବର୍ଷ ହେବ, ଏଇ ବର୍ଷ ହେବ, ଗତ ବର୍ଷ ହେଇପାରିଲାନି, ପରବର୍ତ୍ତୀ ବର୍ଷ ହେବ। ଏହାର ମାନେ କ'ଣ? ଛାତ୍ର ସଂସଦ ନିର୍ବାଚନ ହେବ କି ନାହିଁ ତାପରେ ଚିନ୍ତା କରୁଛନ୍ତି। ହେବ କି ନାହିଁ ଚିନ୍ତା କାହିଁ କରୁଛ? କର, ଛାତ୍ର ସଂସଦ ନିର୍ବାଚନ କର। ଏହା ହେଉଛି ଛାତ୍ରମାନଙ୍କର ହକ୍ ଆଉ ଅଧିକାର।
ଭାବରେ କ୍ୟାମ୍ପସରେ ଅଶାନ୍ତି ସୃଷ୍ଟି ହୁଏ, ଯେଉଁଭଳି ଭାବରେ ଗଣ୍ଡଗୋଳ ହୁଏ, ସେ ପାଇଁ ବନ୍ଦ ହୋଇଛି କି ଆପଣଙ୍କୁ ଲାଗୁଛି?
ଯଦି ଛାତ୍ରମାନଙ୍କର ଗଣ୍ଡଗୋଳକୁ ଆପଣ କଣ୍ଟ୍ରୋଲ କରିପାରୁନାହାନ୍ତି, ଯଦି ଛାତ୍ରମାନଙ୍କର କଲେଜ କ୍ୟାମ୍ପସର ଶୈକ୍ଷିକ ବାତାବରଣ ଆପଣ ଫେରାଇ ପାରୁନାହାନ୍ତି, ତାହେଲେ ଗୃହମନ୍ତ୍ରୀ ଇସ୍ତଫା ଦେଇ ଦିଅନ୍ତୁ। ସେ ଦେଶ ଚଲେଇବା ପାଇଁ, ରାଜ୍ୟ ଚଲେଇବା ପାଇଁ ଅଯୋଗ୍ୟ। ଯଦି କଲେଜ କ୍ୟାମ୍ପସରେ ମୁଁ ଆଇନ ଶୃଙ୍ଖଳାଟାକୁ ରକ୍ଷା କରିପାରିବିନି, ତାହେଲେ ଗୃହମନ୍ତ୍ରୀ କାହିଁକି ରହିବେ ରାଜ୍ୟରେ? ତାହେଲେ ମୁଖ୍ୟମନ୍ତ୍ରୀ ଏଠି ଆସୁଛନ୍ତି, ଏଠି ଆଉ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର କିଛି ନାହିଁ। ଏଠି ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦିଅନ୍ତୁ, କାରଣ ସେ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି। ଗୋଟିଏ ମାତ୍ର ଦାବି, ତୁରନ୍ତ ଛାତ୍ର ସଂସଦ ନିର୍ବାଚନ କର। ଏ ହେଉଛି ପ୍ରତ୍ୟେକ କଲେଜ ପଢ଼ୁଆ ଛାତ୍ରର ହକ୍ ଆଉ ଅଧିକାର, ଆଉ ତାର ଦାବି ଆଉ ତାର ସ୍ୱର। ଏ ସ୍ୱରକୁ ଶାଣିତ ଭାବରେ ଛାତ୍ର କଂଗ୍ରେସ ରଖିବ ରାଜ୍ୟରେ।
ଆପଣ ଜଣେ ଛାତ୍ର ନେତା ହିସାବରେ ଆଗକୁ ଆସୁଛନ୍ତି, ଛାତ୍ରମାନଙ୍କ ଭଲ ମନ୍ଦ ବୁଝୁଛନ୍ତି। 24 ବର୍ଷର ନବୀନ ସରକାର ଆଉ ଏ ଯେଉଁ 2 ବର୍ଷ ପ୍ଲସ୍ ମୋହନ ସରକାର, କେମିତି ଆପଣ କମ୍ପେୟାର କରିବେ?
24 ବର୍ଷର ନବୀନ ସରକାର ଭିତରୁ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଆଲାଏନ୍ସରେ 9 ବର୍ଷର ସରକାର। 2009ରୁ 2024 ବିଜୁ ଜନତା ଦଳ ସରକାର ସେଇଭଳି ଆଖି ଦୃଶ୍ୟ କୌଣସି ନୂଆ ଦିଶା ଦେଇପାରିଲାନି ବିକାଶରେ, ଚିରାଚରିତ ଢଙ୍ଗରେ। ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର ସରକାର, ଇଏ ତ ସରକାର ଚାଲିଛି ବୋଲି କିଏ ଅନୁଭବ ବି କରିପାରୁନାହାନ୍ତି। ଆପଣ ଫେରିଯାଆନ୍ତୁ, ଯଦି କମ୍ପେୟାର କରିବାର ଅଛି ତାହେଲେ ଏ 2000ରୁ 2024, ଆଜି 2026, 26 ବର୍ଷ ସରକାର ସହିତ 5 ବର୍ଷର ଜାନକୀ ବାବୁଙ୍କ ସରକାରକୁ କମ୍ପେୟାର କରନ୍ତୁ। 1995ରୁ 2000 ଯେଉଁ ସରକାର କଂଗ୍ରେସର ଥିଲା, ହଜାର ଦିନରେ ହଜାର ଶିଳ୍ପ ଦେଖିଥିଲା ଓଡ଼ିଶା। ଆଜି ଶିଳ୍ପ ଦେଖୁଛି କି? ଆଜି ଓଡ଼ିଆଟେ ଚାକିରି ପାଉଛି କି? ଯଦି ଆଧୁନିକ ଓଡ଼ିଶାର ଆମେ ନିର୍ମାତା ବୋଲି କାହାକୁ କହିବା, ସେ ହେଉଛନ୍ତି ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ, କଂଗ୍ରେସ ସରକାର, ଯିଏ ଓଡ଼ିଶାକୁ ବିକାଶ, ଗୋଟେ ବିକଶିତ ରାଜ୍ୟ ଭାବରେ ଗଢ଼ି ତୋଳିବା ପାଇଁ ଯାହା ଯାହା ଭିତ୍ତିଭୂମି ଦରକାର ତାର ତିଆରି କରିଥିଲା। ଏମାନେ ଗୋଟିଏ ପରେ ଗୋଟିଏ ବିକି ଚାଲିଲେ। ଯେତେ ଇଣ୍ଡଷ୍ଟ୍ରିଆଲିଷ୍ଟ ବେଲ୍ଟ ହେଇଛି ଜାନକୀ ବାବୁ କରିଛନ୍ତି, ଯେତେ ଶିଳ୍ପ ହେଇଛି କଂଗ୍ରେସ ସରକାର କରିଛି। ତା ପରବର୍ତ୍ତୀ ସମୟରେ ନବୀନ ବାବୁ କରିଛନ୍ତି କ'ଣ?
24 ବର୍ଷ
କିଛି ବସଷ୍ଟାଣ୍ଡ କରିଛନ୍ତି, କିଛି ଖଣି ମାଲିକମାନଙ୍କୁ ଡାକିକି ଓଡ଼ିଶାର ଖଣିଜ ସମ୍ପଦ ବିକିଛନ୍ତି। ତା ଛଡ଼ା ଏମାନେ କରିଛନ୍ତି କ'ଣ? ରତ୍ନଗର୍ଭା ଓଡ଼ିଶା, ଓଡ଼ିଶା ଆଜି କେଉଁ ଅବସ୍ଥାରେ ଅଛି? ରତ୍ନଗର୍ଭା, ଆପଣ ରତ୍ନ ଭଣ୍ଡାର କହିଲେ କେବଳ କ'ଣ ଜଗନ୍ନାଥଙ୍କର ରତ୍ନ ଭଣ୍ଡାର? ରତ୍ନ ଭଣ୍ଡାର, ଓଡ଼ିଶା ରତ୍ନ ଭଣ୍ଡାର କହିଲେ ଓଡ଼ିଶାର ପ୍ରାକୃତିକ ସମ୍ପଦ।
ଏ ସବୁ ଘଟଣା ଆପଣ ହୃଦୟଙ୍ଗମ କରୁଛନ୍ତି କିନ୍ତୁ ରାଜ୍ୟସଭା ନିର୍ବାଚନ ଯଦି ଦେଖିବା, ଗୋଟେ ମେଣ୍ଟ ହେଲା, ଛାୟା ମେଣ୍ଟ ବିଜେଡି ଆଉ କଂଗ୍ରେସ ଭିତରେ ଦତ୍ତେଶ୍ୱର ହୋତାଙ୍କ ପାଇଁ।
ବିସ୍ତୃତ ଭାବରେ। ଏଇଟା ଛାୟା ମେଣ୍ଟ ନଥିଲା। ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ସୁପରିଚିତ ବ୍ୟକ୍ତି, ଜଣେ ବିଦ୍ୱାନ ବ୍ୟକ୍ତିଙ୍କୁ ପ୍ରଦେଶ କଂଗ୍ରେସ ସଭାପତି ଆମ ନେତା ଭକ୍ତଚରଣ ଦାସ କହିଲେ କି ଯଦି ସେଇଭଳି ଜଣେ ବ୍ୟକ୍ତି ଆମ ନଜରରେ ଆସନ୍ତି, କାରଣ କଂଗ୍ରେସର ଏକାକୀ ରାଜ୍ୟସଭା ଯିବା ପାଇଁ ସଂଖ୍ୟା ନଥିଲା, ଦୁଇ ଚାରୋଟି ଅପସନ୍ ଦିଆଗଲା। ପ୍ରତିଷ୍ଠିତ ସୁନାମଧନ୍ୟ ଡକ୍ଟର ହୋତା ଜଣେ ସୁପରିଚିତ ବ୍ୟକ୍ତିତ୍ୱ, ଯଦି ସେ ରାଜ୍ୟସଭାକୁ ଯିବେ, ଆଉ ଦୁଇ ତିନୋଟି ନାଁ ମଧ୍ୟ ପିସିସି ସଭାପତି ରଖିଲେ, ଏଇ ଚାରି ପାଞ୍ଚ ଜଣ ଭିତରୁ ଯଦି କିଏ ଯାଆନ୍ତି ତାହେଲେ ରାଜ୍ୟ ପାଇଁ ଭଲ ହେବ, ରାଜ୍ୟର ସ୍ୱର ହେବେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ତାଙ୍କ ଯେଉଁ ଅବଦାନ ଅଛି, କେଉଁଭଳି ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାର ଆହୁରି ବିକାଶ ହୋଇପାରିବ ତା ଉପରେ ସେ ଯୁକ୍ତି ଉପସ୍ଥାପନ କରିବେ ରାଜ୍ୟସଭାରେ। ତ ସେଇ ଚାରି ପାଞ୍ଚଟି ନାମ ଭିତରୁ ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ସଭାପତି, ସେ ଗୋଟିଏ ନାମକୁ ଚୟନ କଲେ ଏବଂ ହୋତାଙ୍କ ନାମକୁ
ଆପଣମାନେ ସେତେବେଳେ ଆଶ୍ଚର୍ଯ୍ୟ ହେଇଗଲେନି, କେମିତି ଆମେ ବିଜେଡି ସହିତ ଆମେ ମିଶିକି ଗୋଟେ ପ୍ରାର୍ଥୀ ଦେବୁ?
ଡିକ୍ଲେୟାର କରାଗଲା। ବିଜେଡି ସହିତ ମିଶିକି ନୁହେଁ, ଗୋଟେ ସ୍ପେସିଫିକ୍ ରିଜନ୍ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ, ଘୋଡ଼ା ବେପାରରୁ କେଉଁଭଳି ଭାବରେ ଦଳମାନେ ଦୂରେଇକି ରହିବେ। ତା ପରବର୍ତ୍ତୀ ପରେ ମଧ୍ୟ ଘୋଡ଼ା ବେପାର ହେଲା।
ତ ଲାଭ କ'ଣ ହେଲା?
ଓଡ଼ିଶାର ଲୋକମାନେ ଜାଣିଲେ କାହାର ଦାମ କେତେ, କେଉଁ ଘୋଡ଼ାର ମୂଲ୍ୟ କେତେ, ଓଡ଼ିଶାର ଲୋକମାନେ ଜାଣିଲେ। ଲାଭ ଏତିକି ହେଲା।
ଓଡ଼ିଶା ଲୋକମାନେ ବି ଜାଣିଲେ କି କଂଗ୍ରେସ ବିଜେଡି ମଧ୍ୟ ଆଗାମୀ ଦିନରେ ମେଣ୍ଟ ହେଇପାରେ ରାଜ୍ୟରେ।
ନାଇଁ। ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ରାଜ୍ୟର ସ୍ୱାର୍ଥ ପାଇଁ ଡକ୍ଟର ହୋତା କେତେ ଲୋକଙ୍କର ସେବା କରିଛନ୍ତି। ସେଥିପାଇଁ ଡକ୍ଟର ହୋତାଙ୍କ ନାମ ତ ପ୍ରଥମ ପିସି ପ୍ରଦେଶ କଂଗ୍ରେସ ସଭାପତି କହିଥିଲେ। ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ସେଥିରେ ମୋହର ମାରିଲେ ଏବଂ ଦୁଇ ଦଳର କ୍ୟାଣ୍ଡିଡେଟ୍ ଭାବରେ ସେ ସ୍ୱାଧୀନ ନମିନେସନ କରିଥିଲେ।
ମୁଁ କହିବା କଥା କି ସେମିତି ରାଜ୍ୟର ସ୍ୱାର୍ଥ ପାଇଁ ଯଦି ଦରକାର ପଡ଼େ ବିଜୁ ଜନତା ଦଳ ଏବଂ କଂଗ୍ରେସ ଓଡ଼ିଶାରେ ମେଣ୍ଟ କଲେ ଆଗେଇ ପାରିବେ କି?
ଦେଖନ୍ତୁ, ଆମେ ଛାତ୍ର ରାଜନୀତି କରୁଛୁ। ଆମର ପ୍ରଥମ ପ୍ରାଥମିକତା ହେଉଛି ରାଜ୍ୟରେ ଛାତ୍ରମାନଙ୍କର ସ୍ୱାର୍ଥ। ମୁଁ ମୋ ମତରେ ଦଳର ହାଇକମାଣ୍ଡ ଅଛନ୍ତି, ପ୍ରଦେଶ କଂଗ୍ରେସର ସଭାପତି ଅଛନ୍ତି, ବିଜୁ ଜନତା ଦଳର ମଧ୍ୟ ସଭାପତି ଅଛନ୍ତି, ମୋ ଦିଲ୍ଲୀରେ ସେଣ୍ଟ୍ରାଲ ଲିଡରସିପ୍ ଅଛନ୍ତି। ଯଦି କେବେ ସେମିତି ଅନୁଭବ ହେଲା ରାଜ୍ୟର ସ୍ୱାର୍ଥ ପାଇଁ କ'ଣ ନିଷ୍ପତ୍ତି ନିଆଯିବ, ତାହେଲେ ବହୁତ ବଡ଼ ବଡ଼ ନେତାମାନେ ଅଛନ୍ତି, ବିଦ୍ୱାନ ଦିଗ୍ଗଜ ନେତାମାନେ ଅଛନ୍ତି, ଯେଉଁମାନେ ବାରମ୍ବାର ମନ୍ତ୍ରୀ ହେଇଛନ୍ତି, ଏମଏଲଏ ହେଇଛନ୍ତି, ଯେଉଁମାନେ ରାଜ୍ୟକୁ ଭଲ ଭାବରେ ଦେଖିଛନ୍ତି।
ଦରକାର ପଡ଼ିଲେ ହୋଇପାରେ ଭାରତୀୟ ଜନତା ପାର୍ଟିକୁ ପରାସ୍ତ କରିବା ପାଇଁ।
ଭାରତୀୟ ଜନତା ପାର୍ଟି ଗୋଟେ ଏମିତି ପଲିଟିକାଲ ପାର୍ଟି, ଏହାର ଏକମାତ୍ର କାମ ହେଉଛି ଧର୍ମ ନାଁରେ ଲୋକଙ୍କୁ ଲଢ଼େଇବା, ଧର୍ମ ନାଁରେ ବିଭାଜନ ସୃଷ୍ଟି କରିବା ଏବଂ ତାନାଶାହୀ ସରକାର କରିବା। ଏ ସରକାରକୁ ହଟେଇବା ପାଇଁ ହେଲେ, ଏ ସରକାରକୁ ଶେଷ କରିବା ପାଇଁ ହେଲେ କଂଗ୍ରେସ କିଛି ବି କରିପାରିବ। କଂଗ୍ରେସର ଏକମାତ୍ର ଲକ୍ଷ୍ୟ ହେଉଛି ଦେଶରେ କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳା, ଅହିଂସା ମାର୍ଗରେ, ସାର୍ବଭୌମତ୍ୱ, ସର୍ବଧର୍ମ ସମନ୍ୱୟ ନୀତିରେ ଦେଶ କେମିତି ଚାଲିବ। ଦେଶର ମାନେ ନୁହଁ କି ଖାଲି ଗୋଟେ ଭୂଖଣ୍ଡ। ଦେଶର ମାନେ ହେଉଛି ଦେଶର ନାଗରିକ, ଦେଶର ବାସିନ୍ଦା, ଯେଉଁମାନେ ଦେଶରେ ବସବାସ କରୁଛନ୍ତି, ଭିନ୍ନ ଭିନ୍ନ ବର୍ଗର, ଭିନ୍ନ ଶ୍ରେଣୀର, ଭିନ୍ନ ଧର୍ମର, ଯେଉଁଟା ଭାରତର ପରିଚୟ, ସେଇ ପରିଚୟଟା ରହିବା ଦରକାର, ସେ ଦେଶ ରହିବା ଦରକାର, ସେଇ ଭାରତବର୍ଷ ରହିବା ଦରକାର। ଦେଶର ମାନେ ନୁହଁ ଗୋଟେ ନିର୍ଦ୍ଦିଷ୍ଟ ସୀମାରୁ ଗୋଟେ ନିର୍ଦ୍ଦିଷ୍ଟ ସୀମା ଭୂଖଣ୍ଡଟେ।
କିନ୍ତୁ କଂଗ୍ରେସ ନେତୃତ୍ୱ ପ୍ରତି ନିଜ ଦଳର ନେତାମାନେ ମଧ୍ୟ ବେଳେବେଳେ ଲାଗେ କି ସେମାନେ ସମର୍ଥନ କରୁନାହାନ୍ତି।
ଯଦି ଲୋକ ରହିବେନି, ଦେଶର ମାନେ କ'ଣ?
ଏ ରାଜ୍ୟସଭା ନିର୍ବାଚନ ଯଦି ଦେଖିବା, 3 ଜଣ ଆପଣ ବିଧାୟକକୁ ହରାଇଲେ, କେମିତି କ'ଣ ଆପଣ ଦେଖୁଛନ୍ତି?
3 ଜଣ ବିଧାୟକଙ୍କୁ କଂଗ୍ରେସ ଦଳ ହରେଇନି। ବିଧାୟକମାନେ ନିଷ୍ପତ୍ତି ନେଲେ କି କଂଗ୍ରେସ ଦଳ ସହିତ ରହିବେନି ବୋଲି।
କ'ଣ କାରଣ ଥିଲା?
କଂଗ୍ରେସ ଦଳର ନିଷ୍ପତ୍ତି ସହିତ ବିଧାୟକମାନେ ରହିବେନି ବୋଲି ସେ ତାଙ୍କର ବ୍ୟକ୍ତିଗତ କାରଣ। କ'ଣ କାରଣ ଥିଲା ସେଇମାନଙ୍କୁ ପଚାରିଲେ, ଆପଣ ଯଦି ପଚାରି ପାରିବେ, ସେମାନେ କହିପାରିବେ। ଆପଣ ତାଙ୍କୁ ପଚାରନ୍ତୁ କି ଆପଣ କାହିଁକି କଂଗ୍ରେସ ଦଳ ସହିତ ରହିଲେନି। କଂଗ୍ରେସର ସେଣ୍ଟ୍ରାଲ ଲିଡରସିପ୍, ହାଇକମାଣ୍ଡ ଯେତେବେଳେ ନିଷ୍ପତ୍ତି ନେଲେ, ସେତେବେଳେ କାହିଁକି ଆପଣ ତାଙ୍କ ମତ ସହିତ ରହିପାରିଲେନି, ତାର ଉତ୍ତର ବିଧାୟକମାନେ ହିଁ ଦେଇପାରିବେ।
ବାରବାଟୀ କଟକ ବିଧାୟକ ସୋଫିଆ ଫିରଦୌସ କହିଲେ ଆମକୁ କିଛି ଡିସ୍କସନ୍ କରାଯାଇନି। ଯେଉଁ ଆପଣ ଗଲେ ବାହାରକୁ, ବାଙ୍ଗାଲୋର ବି ଗଲେ, ସେଠି କିଛି ଡିସ୍କସନ୍ କରାଯାଇନି ସେ ବିଷୟରେ।
ଡିସ୍କସନ୍ ଡିସ୍କସନ୍ କରାଯାଇଥିଲା କି କରାଯାଇନଥିଲା, ସେ ବାବଦରେ ବହୁବାର ଆଲୋଚନା ଆଗରୁ ହେଇସାରିଛି।
ଗଣମାଧ୍ୟମରେ ମତ ଦେଇଛନ୍ତି।
ଦଳର ନେତୃବୃନ୍ଦମାନେ ଯେଉଁମାନେ ଡିସ୍କସନ୍ କରିଥିଲେ, ସେମାନେ କହିସାରିଛନ୍ତି। ତା ଉପରେ ବିଶେଷ ଆଲୋଚନା କରି ଆଜି କିଛି ଲାଭ ନାହିଁ। ଆଜିର ସମୟ ଆମେ ଆଗକୁ ବଢ଼ିବା।
କିନ୍ତୁ କଂଗ୍ରେସର ବିଧାୟକ ସଂଖ୍ୟା କମିଲା ରାଜ୍ୟସଭା ନିର୍ବାଚନରୁ।
କଂଗ୍ରେସର ବିଧାୟକ ସଂଖ୍ୟା ଅପେକ୍ଷା କଂଗ୍ରେସକୁ ବେଶୀ ଫରକ ପଡ଼େ କଂଗ୍ରେସର ଆଦର୍ଶ, କଂଗ୍ରେସର ବିଚାରଧାରା। ବିଧାୟକ ଆଜି ହାରିଛନ୍ତି, କାଲି ଜିତିବେ। ଆଜି ଚାଲି ଯାଇଛନ୍ତି, କାଲି ନୂଆ ଲୋକ ଆସିବେ। କଂଗ୍ରେସ ଗୋଟେ ବିଶାଳ ସମୁଦ୍ର। ଭାରତବର୍ଷରେ ଶହ ଶହ ବିଧାୟକ କଂଗ୍ରେସ ଦଳରେ ଅଛନ୍ତି, କିନ୍ତୁ କଂଗ୍ରେସ ଦଳର ଆଦର୍ଶ ଓ ବିଚାରଧାରା ବାହାରେ କୌଣସି କାର୍ଯ୍ୟକୁ ଗ୍ରହଣ କରାଯାଇପାରିବ ନାହିଁ।
ବିଭୂତି ବାବୁ, ମୁଁ ଯେତିକି ରାଜନୀତିକୁ ଅନୁଧ୍ୟାନ କରେ, ରାଜନୀତିକୁ ଦେଖେ, କଂଗ୍ରେସରେ ସବୁବେଳେ ଗୋଟେ ନେତୃତ୍ୱ ସମସ୍ୟା ରହିଛି। ଯେତେବେଳେ ପ୍ରସାଦ ହରିଚନ୍ଦନ ପିସି ସଭାପତି ହେବେ, ତାଙ୍କୁ କିଛି ଲୋକ ବିରୋଧ କରିବେ। ଯେତେବେଳେ ନିରଞ୍ଜନ ପଟ୍ଟନାୟକ ହେବେ, ତାଙ୍କୁ କିଛି ଲୋକ ବିରୋଧ କରିବେ। ଯେତେବେଳେ ଜୟଦେବ ଜେନା ହେବେ, ସେମ୍। ଯେତେବେଳେ ଭକ୍ତ ଦାସ ହେଲେ, ସେମ୍। ଗୋଟେ ନେତୃତ୍ୱ ଉପରେ ପ୍ରଶ୍ନବାଚୀ।
ଏଇଟା ହେଉଛି କଂଗ୍ରେସ ଦଳର ଗଣତାନ୍ତ୍ରିକ ପ୍ରକ୍ରିୟା।
କ'ଣ ପାଇଁ ହୁଏ?
କଂଗ୍ରେସ ଦଳରେ ସମସ୍ତଙ୍କର ମତ ଦେବାର ଅଧିକାର ଅଛି। ଗୋଟେ ସାମାନ୍ୟ ଛାତ୍ର ନେତାର ମଧ୍ୟ ମତ ଦେବାର ଅଧିକାର ଅଛି। କଂଗ୍ରେସ ଦଳରେ ଗୋଟେ ଯୁବ ନେତାର ମତ ଦେବାର ଅଧିକାର ଅଛି। ଗୋଟେ ସାଧାରଣ କର୍ମୀଟିର ମଧ୍ୟ ହାଇକମାଣ୍ଡ ପାଖରେ ମତାମତ ରଖିବାର ଅଧିକାର ଅଛି, ଯେଉଁ ବ୍ୟବସ୍ଥା ଭାରତବର୍ଷର ଅନ୍ୟ କୌଣସି ଦଳରେ ନାହିଁ।
କଂଗ୍ରେସ ଦଳ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଧି ବ୍ୟବସ୍ଥା ଭିତରେ ଚାଲେ। ଏଠି ଯଦି ଏର ବି ପସନ୍ଦ ନୁହଁ, ବି ମତ ଦେଇପାରିବ, ବିର ସି ପସନ୍ଦ ନୁହଁ, ସି ମତ ଦେଇପାରିବ।
ମିଟିଂ ଭିତରେ, ଗଣମାଧ୍ୟମରେ ଆସିକି
ଦଳୀୟ ମିଟିଂ ଦେଇପାରିବ, ଦଳୀୟ ଶୃଙ୍ଖଳା ଭିତରେ। ଗଣମାଧ୍ୟମରେ ଯେଉଁମାନେ ଦେଇଛନ୍ତି ବା ଅତୀତରେ କାର୍ଯ୍ୟାନୁଷ୍ଠାନ ହେଇଛି କି ଦଳ କୋଉଠି ଟିକେ ଅଧିକ ଲିବରାଲ ମଧ୍ୟ ହେଇଛି, କାହିଁକି ନା ଦଳ ସବୁ ଦିଗରୁ ଚିନ୍ତା କରି ସବୁବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ଆଗକୁ ମଧ୍ୟ କରିବ।
ଖୋଲାଖୋଲି ଚ୍ୟାଲେଞ୍ଜ
କିନ୍ତୁ ସମସ୍ତେ ଜାଣିଛନ୍ତି ଭାରତବର୍ଷରେ କି କଂଗ୍ରେସ ଦଳରେ ରାଜନୀତି କଲେ ଆପଣ ନିଜର ମନ କଥା କହିପାରିବେ, ନିଜର ମତ ଦେଇପାରିବେ। କଂଗ୍ରେସ ଦଳ କାହାର ପୈତୃକ ସମ୍ପତ୍ତି ନୁହେଁ। କଂଗ୍ରେସ ଦଳ ଗୋଟେ ବିଚାରଧାରା ଓ ଆଦର୍ଶରେ ଚାଲେ। ସେ ବିଚାରଧାରା ଓ ଆଦର୍ଶ ଭିତରେ ଯେଉଁମାନେ କାର୍ଯ୍ୟ କରିବେ, ସେମାନେ କଂଗ୍ରେସ ଦଳର ସଦସ୍ୟ।
ଆପଣ ଏବେ ଛାତ୍ର କଂଗ୍ରେସ ସଭାପତି ଅଛନ୍ତି, ଭକ୍ତ ଦାସ ଅଛନ୍ତି କଂଗ୍ରେସର ସଭାପତି, ପିସି ସଭାପତି। ତାଙ୍କ ଲିଡରସିପକୁ ଆପଣ କେମିତି ଦେଖନ୍ତି?
100% ଭାବରେ ଆପଣ ଭକ୍ତ ଦାସଙ୍କ ବିଷୟରେ କ'ଣ ଜାଣିଛନ୍ତି ମୁଁ ଜାଣିନି। ମୁଁ ଯାହା ଜାଣିଛି, ଯେତେବେଳେ ଭାରତବର୍ଷରେ ଯଦି ଚର୍ଚ୍ଚିତ ଛାତ୍ର ନେତାର ନାଁ ଆସୁଥିଲା ସାମ୍ନା, ସେତେବେଳେ ଭକ୍ତ ଦାସ ଥିଲେ। ଆପଣ ଜାଣିଛନ୍ତି, ଛାତ୍ର ଯୁବ ସଂଘର୍ଷ ବାହିନୀରଠୁ ଆରମ୍ଭ କରି କଳାହାଣ୍ଡି ମହାବିଦ୍ୟାଳୟର ଛାତ୍ର ନେତା ସଭାପତି ଏବଂ ପରବର୍ତ୍ତୀ ସମୟରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ସିନେଟ୍ ମେମ୍ବର ଏବଂ ସମ୍ବଲପୁର ଲ କଲେଜର ଛାତ୍ର ନେତା କୁହନ୍ତୁ, ଏବଂ ପଶ୍ଚିମ ଓଡ଼ିଶା ଏବଂ ଓଡ଼ିଶାରେ ତାଙ୍କ ସମୟରେ ସେ ଜଣେ ଦୁର୍ଦ୍ଦାନ୍ତ ଚର୍ଚ୍ଚିତ ଛାତ୍ର ନେତା। ସିଏ ଯେତେବେଳେ ବିରୋଧ କରନ୍ତି, ଅଫିସର ଡରୁଥିଲେ, ମନ୍ତ୍ରୀ ଡରୁଥିଲେ। ବିଧାନସଭାକୁ ଆସିଲା ପରେ ବହୁତ କମ୍ ବୟସରେ, ମୋ ବୟସରେ ଯେତେବେଳେ ସେ ଥିଲେ, ସେ ବିଧାୟକ ହେଇସାରିଥିଲେ। ବିଧାନସଭାରେ ମଧ୍ୟ ତାଙ୍କର କାର୍ଯ୍ୟଶୈଳୀ ଦେଖନ୍ତୁ। ପରବର୍ତ୍ତୀ ସମୟରେ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି ବାରମ୍ବାର। ସାରା ଭାରତବର୍ଷରେ ତାଙ୍କର ଅଭିଜ୍ଞତା ଅଛି। ଜଣେ ଅଭିଜ୍ଞ ରାଜନେତା। ତ ତାଙ୍କ ନେତୃତ୍ୱରେ କାମ କରିବାର ମଜା ଗୋଟେ ଅଲଗା। ସେ କେବେ ଆପଣଙ୍କୁ ବସିବା ପାଇଁ ଦେବେନି। ସେ ପ୍ରତିଦିନ କିଛି ନା କିଛି ପ୍ରସଙ୍ଗ ଆପଣଙ୍କୁ ଦେବେ, ଆପଣଙ୍କୁ କାର୍ଯ୍ୟ କରିବା ପାଇଁ ହିଁ ପଡ଼ିବ। ଆଜି ମଧ୍ୟ ସେ ପ୍ରତିଦିନ ପଚାରନ୍ତି, ଏ କାର୍ଯ୍ୟକ୍ରମ ହେଲା କି ନାହିଁ, ସେ ଟୁର୍ ଥିଲା ଗଲ କି ନାହିଁ, କେଉଁ କାର୍ଯ୍ୟକ୍ରମ ଆଗକୁ କେମିତି ହେବ, ଆଲୋଚନା କରନ୍ତି। ସେ ନିଜେ ଛାତ୍ର କଂଗ୍ରେସ ସଭାପତି ଭଳି କାମ କରନ୍ତି। ସେ ଆଜି ବି ଜଣେ ଛାତ୍ର ନେତା ଭଳି କାମ କରନ୍ତି। ଆଜି ବି ଦେଖନ୍ତୁ, ଏ ବୟସରେ ବି ସେ ଦିନକୁ 8 ଘଣ୍ଟା 10 ଘଣ୍ଟା ପରିଶ୍ରମ କରୁଛନ୍ତି। 10 ଘଣ୍ଟା ପରିଶ୍ରମ ବାଦ 12 ଘଣ୍ଟା ଇଏ କରୁଛନ୍ତି, ଟ୍ରାଭେଲ କରୁଛନ୍ତି। ଆଜି ସକାଳୁ ସୁନ୍ଦରଗଡ଼ରେ, ସନ୍ଧ୍ୟାକୁ କଟକରେ, ଏଭଳି କାର୍ଯ୍ୟକ୍ରମ ସେ କରୁଛନ୍ତି। ତ ତାଙ୍କ ନେତୃତ୍ୱରେ କାମ କରିବାର ମଜା ଗୋଟେ ନିଆରା।
ଆପଣଙ୍କୁ ଯେଉଁ ଗୁରୁ ଦାୟିତ୍ୱ ମିଳିଛି, କାଲି ଆପଣ ପ୍ରଥମ ଥର ପାଇଁ ସାମ୍ବାଦିକ ସମ୍ମିଳନୀ କଲେ, ପ୍ରେସ୍ ବାର୍ତ୍ତା ଜାରି କଲେ। ଆଜି ବିକ୍ଷୋଭ ପ୍ରଦର୍ଶନ ବା ଆନ୍ଦୋଳନ କେମିତି ଆରମ୍ଭ ହେଉଛି ଆପଣଙ୍କ କାର୍ଯ୍ୟକ୍ରମ?
ବିଲକୁଲ, ଆମେ କାର୍ଯ୍ୟକ୍ରମ ତ ଆଗରୁ ବି ଚାଲିଥିଲା, କିନ୍ତୁ ଏବେ ତାକୁ କେଉଁଭଳି ଭାବରେ ବ୍ୟାପକ କରାଯାଇପାରିବ, ପ୍ରତି ବ୍ଲକରେ, ପ୍ରତି କଲେଜରେ, ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟରରେ କେଉଁଭଳି ଭାବରେ ସରକାରକୁ ଘେରାଯାଇପାରିବ ବିଭିନ୍ନ ପ୍ରସଙ୍ଗରେ, ଛାତ୍ରମାନଙ୍କର ହକ୍ ଆଉ ଅଧିକାର ପ୍ରସଙ୍ଗରେ, ପରିବେଶକୁ ନେଇ, ଆଦିବାସୀମାନଙ୍କ ଉପରେ ହେଉଥିବା ଦମନକୁ ନେଇ ଏବଂ ବିଭିନ୍ନ ସମସ୍ୟା ରହିଛି ରାଜ୍ୟରେ, ସବୁ ପ୍ରସଙ୍ଗରେ କେଉଁଭଳି ଭାବରେ ସରକାରକୁ ଘେରାଯାଇପାରିବ, ଛାତ୍ରମାନଙ୍କର ସ୍ୱରକୁ ଶାଣିତ କରାଯାଇପାରିବ, ଛାତ୍ରମାନଙ୍କ ସ୍ୱରକୁ ସଚିବାଳୟରେ ପହଞ୍ଚାଯାଇପାରିବ, ସେ ଦିଗରେ ଛାତ୍ର କଂଗ୍ରେସ କାର୍ଯ୍ୟ କରିବ।
ଆପଣ ଛାତ୍ର କଂଗ୍ରେସ ଯେହେତୁ ବିରୋଧୀ ଦଳରେ ଅଛନ୍ତି, ସରକାରଙ୍କର ଦୋଷ ତ୍ରୁଟିକୁ ଧରିବେ, କିନ୍ତୁ ଏମିତି କିଛି ନାହିଁ କି 2 ବର୍ଷ ପ୍ଲସ୍ ସରକାର ଚାଲିଛି ମୋହନ ସରକାରଙ୍କର, କିଛି ବି ଭଲ କାମ ଆପଣଙ୍କୁ ଦେଖାଯାଏ ନାହିଁ? କୌଣସି ବି କାମ କରି ଆପଣ ସନ୍ତୁଷ୍ଟ ନୁହନ୍ତି?
ଏତେ ଦୋଷ ତ୍ରୁଟି ଅଛି, ସେ ଛୋଟ ମୋଟ ଭଲ କାମ ମଧ୍ୟ ଦେଖାଯାଉନି।
ତଥାପି ଆପଣଙ୍କୁ ଫିଲ୍ ହେଇନି?
ମୋତେ ଆପଣ ଗୋଟେ କଥା କୁହନ୍ତୁ, ଗୋଟେ ବିଲ ଭିତରେ ବାଳୁଙ୍ଗା ଭର୍ତ୍ତି ହେଇଥିବ, ଆପଣ ଧାନଟୁ କେମିତି ବାହାର କରିବେ? ପାଇବେ କେମିତି? କେଉଁଠି ମଝିରେ ଗୋଟେ ଧାନଟେ ଥିବ, ତାକୁ ପାଇବେ ଯଦି ବିଲ ସାରା ବାଳୁଙ୍ଗା ଥିବ? ଏ ସରକାରରେ ଯେତେ କାମ ହେଇଛି ସବୁ ଯାକ ଦୋଷ ତ୍ରୁଟିରେ ଯାଇଛି। 2.5 ବର୍ଷ ସରକାର ହେବା ପାଇଁ ବସିଲାଣି, ଅଧେ ଦିନ ସମୟ ଯିବ, ଆଜି ପର୍ଯ୍ୟନ୍ତ ଗୋଟିଏ କାମ ମୋତେ କୁହନ୍ତୁ ସେ ଠିକ୍ ଢଙ୍ଗରେ କରିଛନ୍ତି, ଯାହା କହିଥିଲେ ତାଙ୍କ ଇସ୍ତାହାର ପୂରଣ କରିଛନ୍ତି। ଗୋଟିଏ ଇସ୍ତାହାର କୁହନ୍ତୁ ଯେଉଁଟା ପୂରଣ ହେଇଛି। ମୁଁ ଆପଣଙ୍କୁ ପଚାରୁଛି, 2.5 ବର୍ଷର ସରକାର ଗୋଟିଏ ଇସ୍ତାହାର କୁହନ୍ତୁ ଯେଉଁଟା ସେ ପୂରଣ କରିଛନ୍ତି। ଆପଣ ଜଣେ ସାମ୍ବାଦିକ, ଅଭିଜ୍ଞ ସାମ୍ବାଦିକ, ରାଜନୀତିରେ ରୁଚି ରଖୁଥିବା ସାମ୍ବାଦିକ, ପ୍ରତିଦିନ ରାଜନୀତିକୁ, ସଚିବାଳୟକୁ, ବିଧାନସଭାକୁ, ସରକାରୀ ବିଧି ବ୍ୟବସ୍ଥାକୁ ପଢ଼ୁଥିବା ସାମ୍ବାଦିକ, ମୋତେ ଆପଣ କୁହନ୍ତୁ କି ଗୋଟିଏ ଇସ୍ତାହାର ଯୋଉଟା ସରକାର ପୁରା କରିଛନ୍ତି ଠିକ ଭାବରେ?
ସୁଭଦ୍ରା ଯୋଜନା କରି ସେମାନେ ଲୋକ ରାଜ୍ୟବାସୀଙ୍କ
କ'ଣ କହିଥିଲେ? ସୁଭଦ୍ରା ଯୋଜନାରେ କ'ଣ କୁହାଯାଇଥିଲା? ଇସ୍ତାହାର ଆପଣ ପଢ଼ିଥିଲେ? ଯେତେବେଳେ ସରକାର ଆସିବା ପୂର୍ବରୁ ସୁଭଦ୍ରା ଯୋଜନାରେ କ'ଣ ଲେଖାଯାଇଥିଲା? 50,000 ଟଙ୍କା ଦେବ। କିନ୍ତୁ କୁହାଯାଇଥିଲା 50,000 ଟଙ୍କାଟାକୁ 10ଟା କିସ୍ତିରେ ଦେବୁ ବୋଲି। 10ଟା ମଟନ କେଜି 1000 ଟଙ୍କା ହେଲାଣି, 5ଟା 4ଟା ଗୁରୁବାର ପଡ଼ୁଛି ଗୋଟେ ମାସରେ। କେତେଟା କିସ୍ତିରେ ଆପଣ 6 ମାସରେ 5000 ଟଙ୍କା ଦେଉଛନ୍ତି? କ'ଣ ସେ ପଇସା କେଉଁ କାମରେ ଲାଗିବ ଆପଣ ଜାଣିଛନ୍ତି? କେଉଁ ସୁଭଦ୍ରା ମହିଳାଟେ ସୁଭଦ୍ରା ଯୋଜନା ନେଇକି, ମୁଁ ଆପଣଙ୍କୁ ପଚାରୁଛି, 6 ମାସରେ ଗୋଟେ ମହିଳାକୁ ଯଦି 5000 ଟଙ୍କା ଦିଆଯାଏ, ସେ କିଛି ବ୍ୟବସାୟ କରିପାରିବ? ସେ ଆତ୍ମନିର୍ଭର ହେଇପାରିବ? ସ୍ୱାବଲମ୍ବୀ ହେଇପାରିବ? କିଛି ଅଛି ଏମିତି ବ୍ୟବସ୍ଥା?
ଯୋଜନା ଭଲ ଆପଣ କହୁଛନ୍ତି।
ମୁଁ ଆପଣଙ୍କୁ ପଚାରୁଛି, ଗୋଟେ ବ୍ୟବସାୟ କରିବା ପାଇଁ ହେଲେ ଯେଉଁ ଆପଣ ସୁଭଦ୍ରା ଯୋଜନା କଥା କହିଥିଲେ, ଆପଣ ଏକାବେଳେ 50,000 ଟଙ୍କା ଦିଅନ୍ତୁ ନା। ଗୋଟେ ଦୋକାନଟି କିଏ କରିବ, କିଏ ଛେଳିଟି ଆଣି ଚାଷ କରିବ, ପାଳିବ, ଗୋଟେ କ'ଣ ଛୋଟ ବିଜନେସ୍ ଷ୍ଟାର୍ଟ କରିବ, ତାର ଗୋଟେ କାମରେ ଲାଗିବ। ଆପଣ କହିଥିଲେ ଏକାବେଳେ 50,000 ଟଙ୍କା ଦେବେ ସୁଭଦ୍ରାରେ, କିନ୍ତୁ କରୁଛନ୍ତି କ'ଣ 10ଟା କିସ୍ତିରେ? ମୁଁ ଆପଣଙ୍କୁ କହିଲି ବା, ମଟନ କେଜି ଓଡ଼ିଶାରେ 100 1000 ଟଙ୍କା, ଗୋଟେ ମାସରେ 4ଟା ଗୁରୁବାର ବା 4ଟା ରବିବାର ପଡ଼ୁଛି, 4ଟା ବୁଧବାର ବା 4ଟା ରବିବାର ପଡ଼ୁଛି। ଆପଣ ସେଥିରୁ ଚିନ୍ତା କରିପାରୁନାହାନ୍ତି?
ମାନେ ଏଇ ପଇସା ନେଇକି ମଟନ ବି ଭୋଜି ହୋଇପାରେ।
ମୁଁ ଆପଣଙ୍କୁ ପଚାରୁଛି ବା, କେଉଁ କାମରେ ଲାଗିବ 6 ମାସରେ 5000 ଟଙ୍କା ଗୋଟେ ମହିଳାର କେଉଁ କାମରେ ଲାଗିବ ମୋତେ କୁହନ୍ତୁ? ଦିନକୁ କେତେ ଟଙ୍କା ପଡ଼ିଲା ହିସାବ କଲେ? ଏ ହିସାବ ସରକାର କରିଛନ୍ତି?
ଆଉ କୌଣସି ବି କାମ ଆପଣଙ୍କୁ ପ୍ରାୟ ଭଲ ଲାଗେନି ସରକାରଙ୍କର?
ମୁଁ ଆପଣଙ୍କୁ ପଚାରୁଛି, ଆପଣଙ୍କର ଗୋଟେ କାମ ମୋତେ କୁହନ୍ତୁ, ଯୋଉଟା କାମ ଆପଣ ସରକାରଙ୍କୁ ଭଲ ଲାଗିଛି। ଆପଣ ମୋତେ କୁହନ୍ତୁ, ଏ ସରକାର ଏଇ କାମଟା ମୋତେ ଭଲ ଲାଗିଛି।
ନାଇଁ, ସରକାର କହୁଛନ୍ତି, ଆମେ ବିଭିନ୍ନ ପ୍ରକାର କାମ କରୁଛୁ।
ଗୋଟିଏ ନା ଗୋଟିଏ ସରକାର କ'ଣ କହୁଛନ୍ତି ମୁଁ କହୁନି, ମୁଁ ଆପଣଙ୍କୁ ପଚାରୁଛି। ଆପଣ ଏବେ ଚିନ୍ତା କରନ୍ତୁ, ମୁଁ ସାମ୍ବାଦିକ, ଆପଣ ଅତିଥି।
ନାଇଁ, ସେଇ ପ୍ରଶ୍ନ ଯେତେବେଳେ
ମୁଁ ଏବେ ପଚାରୁଛି, ମୁଁ ଏବେ ପଚାରୁଛି, ଜଣେ ବରିଷ୍ଠ ସାମ୍ବାଦିକ ଆମ ସାଙ୍ଗରେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆମେ ପଚାରିବା କି ଏ ସରକାର 2.5 ବର୍ଷ ଭିତରେ କୋଉ କାମଟି ଆପଣଙ୍କୁ ଭଲ ଲାଗିଛି? ମତେ ଗୋଟିଏ କାମ କୁହନ୍ତୁ।
ସେମାନେ ଯାହା ଦାବି ରଖୁଛନ୍ତି କି ଆମେ ନୂଆ, ଆମେ ଶିଶୁ, ମାତ୍ର 2 ବର୍ଷ ହେଇଛି, 24 ବର୍ଷ ସରକାର ଆପଣ ଦେଲେ, ଆମକୁ ମାତ୍ର 2 ବର୍ଷ ଦେଇଛନ୍ତି।
ଦାବି ତ କରିବେ। ମତେ ଗୋଟେ ମତେ ଗୋଟେ କଥା କୁହନ୍ତୁ, ଦ୍ୱିତୀୟ ପାଳି କିଏ ଦେଖିଛି?
ଆହୁରି 3 ବର୍ଷ ବାକି ଅଛି ପ୍ରଥମ ପାଳିର।
ଆପଣ କ'ଣ ଟାଇମ୍ ମେସିନରେ ଯାଉଛନ୍ତି?
ଏତେ ଭଲ ଭଲ ମନ୍ତ୍ରୀ ଅଛନ୍ତି, ଯୁବ ମନ୍ତ୍ରୀ ଆମର।
ଦ୍ୱିତୀୟ ଦ୍ୱିତୀୟ ପାଳି କିଏ ଦେଖିଛି ମତେ ଗୋଟେ କଥା କୁହନ୍ତୁ। ଦ୍ୱିତୀୟ ପାଳି ଗୋଟେ ଅବାସ୍ତବ, ଏଥିରେ କିଛି ସତ୍ୟତା ଅଛି? ଗୋଟେ ସରକାରକୁ ଲୋକ 5 ବର୍ଷ ପାଇଁ ଚୟନ କରିଛନ୍ତି, ସେଥିରୁ 2.5 ବର୍ଷ 50% ସମୟ ସରିଗଲାଣି। ମୁଁ ଆପଣଙ୍କୁ ପଚାରୁଛି, 50% ସମୟ 2.5 ବର୍ଷ ଭିତରେ ସରକାରଙ୍କର ଗୋଟିଏ ଭଲ କାମ ମୋତେ କୁହନ୍ତୁ, ଯେଉଁ କାମକୁ ଦେଖି ଲୋକମାନେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବେ କି ଆମେ ଭୋଟ ଦେବୁ।
ନାଇଁ, ଆପଣ ନାଇଁ, ଆପଣ ଆପଣ ଦେଖନ୍ତୁ, ବହୁତ ଭଲ ଭଲ ୟଙ୍ଗ ଡାଇନାମିକ ମିନିଷ୍ଟର ଆମ ମିନିଷ୍ଟର ଲେଭେଲ ଅଛନ୍ତି।
ଅଛି କିଛି? କିଛି ନାହିଁ।
ସମ୍ପଦ ସ୍ୱାଇଁଙ୍କ କଥା କୁହନ୍ତୁ, ସୂର୍ଯ୍ୟବଂଶୀ ସୁରଜଙ୍କ କଥା କୁହନ୍ତୁ, ସେମାନଙ୍କୁ କିଛି କାମ କରିପାରୁନି ଲାଗୁନି?
ମୁଁ ଆପଣ କହିଲି ସୂର୍ଯ୍ୟବଂଶୀ ସୁରଜଙ୍କର ଦକ୍ଷତା ବିଷୟରେ କହିଲି।
ଆପଣ ଜଣେ ଯୁବ ଛାତ୍ର, ସେ ବି ଜଣେ ଯୁବକ।
ଦୁଇ ବର୍ଷ 2 ବର୍ଷ ଭିତରେ ଯେ ଛାତ୍ର ସଂସଦ ନିର୍ବାଚନ ଯୋଉ ମନ୍ତ୍ରୀ ରାଜ୍ୟରେ କରେଇ ପାରୁନାହାନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ, ସେ ଇସ୍ତଫା ଦେବା କଥା କି ନାହିଁ? ଏ ପ୍ରଶ୍ନ ପ୍ରତ୍ୟେକ କଲେଜର ଛାତ୍ରଟି ପଚାରୁଛି, ମୋ କଲେଜରେ କାହିଁକି ଛାତ୍ର ସଂସଦ ନିର୍ବାଚନ ହେବନି? ମୋ ବାପା ନେତା ନୁହନ୍ତି ବୋଲି ମୋର କ'ଣ ଅଧିକାର ନାହିଁ, ମୁଁ ନେତା ହେଇପାରିବିନି? ସୁରଜ ସୂର୍ଯ୍ୟବଂଶୀଙ୍କର ବାପା ବିଧାୟକ ଥିଲେ, ନେତା ଥିଲେ, ବିରୋଧୀ ଦଳ ନେତା ଥିଲେ, ତାଙ୍କ ପୁଅ ନେତା ହେଇଛନ୍ତି। କିନ୍ତୁ ଗୋଟେ କଲେଜ ପଢୁଆ ପିଲା, ରାଜନୀତିରେ ରୁଚି ରଖୁଥିବା ପିଲା, ଓଡ଼ିଶାକୁ ନେଇ ସ୍ୱପ୍ନ ଦେଖୁଥିବା ପିଲା, ଯଦି ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ, ସେ ନେତା ହେବ କେମିତି? ଏ ପ୍ରଶ୍ନ ମୁଁ ସୁରଜ ସୂର୍ଯ୍ୟବଂଶୀକୁ ପଚାରିବା ପାଇଁ ଚାହୁଁଛି। ଅଛି ଉତ୍ତର ଆର? ଏ ପ୍ରଶ୍ନର ଉତ୍ତର ସୁରଜ ସୂର୍ଯ୍ୟବଂଶୀ ଦେଇପାରିବେ କି? ଦେଇପାରିବେନି।
ମାନେ ଆପଣ କହୁଛନ୍ତି କେହି ମନ୍ତ୍ରୀ ବି ଦକ୍ଷ ନୁହନ୍ତି ଏ ମନ୍ତ୍ରିମଣ୍ଡଳରେ?
କୋଉ ମନ୍ତ୍ରୀ କଥା ଆପଣ କହୁନାହାନ୍ତି? କୋଉ ମନ୍ତ୍ରୀ ଦକ୍ଷ? କ'ଣ ତା ଦକ୍ଷତା ପ୍ରତିପାଦନ କରିଛନ୍ତି? କୋଉ ଦକ୍ଷତା ପ୍ରତିପାଦନ କରିଛନ୍ତି ଯୋଉଥିପାଇଁ ଆମେ କହିବୁ କି ଆମ ମନ୍ତ୍ରୀମାନେ ଦକ୍ଷ? ମୁଁ ତ ଆପଣଙ୍କୁ ପଚାରୁଛି। ଆପଣ ତ ମାଳ ମାଳ ଭୁଲ, ଯୋଉ ମନ୍ତ୍ରିମଣ୍ଡଳକୁ ଯିବେ ସେଠି ମାଳ ମାଳ ଭୁଲ। ଆପଣ ସୁଭଦ୍ରା କଥା କହୁଥିଲେ, ମୁଁ ସୁଭଦ୍ରା କଥା କହିଲି। ଆପଣ ପାଠ୍ୟପୁସ୍ତକ କଥା କହୁଥିଲେ, ତାଙ୍କର ସାଂସଦମାନେ କହୁଛନ୍ତି ନାଇଁ ଆମର ସାମାନ୍ୟ ତ୍ରୁଟି। ଆପଣ ଅନୁଭବ କରୁଛନ୍ତି ରାଜ୍ୟରେ ଶିଶୁମାନଙ୍କର ବହିରେ ପ୍ରାଥମିକ ଶିକ୍ଷାର ଭିତ୍ତିଭୂମିକୁ ଭୁଷୁଡ଼େଇ ଦେବା ପାଇଁ 2500 ଭୁଲ ବାହାରିଛି ବହିରୁ, ଏ ସାମାନ୍ୟ ତ୍ରୁଟି କ'ଣ? ହସେଇ କାଟା ଦୀର୍ଘକାର ହେଇଯାଇଛି?
ଆପଣଙ୍କ ନିୟମଗିରି ଝାଡ଼ଖଣ୍ଡକୁ ପଳେଇ ଯାଇଛି? ଆପଣ କର୍ଣ୍ଣାଟକ ବିଧାନସଭାକୁ ନେଇଯାଇଛନ୍ତି ଓଡ଼ିଶାକୁ? ଆପଣ କୋଣାର୍କ ଦେଖି ପାରୁନାହାନ୍ତି? ଏସବୁ ସାମାନ୍ୟ ତ୍ରୁଟି? ଅସଂଖ୍ୟ ତ୍ରୁଟି ଆପଣ କରିଛନ୍ତି। ଗଣିକି ବି କହିହେବନି ତ୍ରୁଟି ସଂଖ୍ୟା ଏତିକି। ପ୍ରଥମେ 1600 ହେଲା, 1700, 1800, 2300, 2500 ଗଲାଣି। ଯେତେ ଥର ବହି ପଢ଼ାଯାଉଛି ସେତେ ଅଧିକ ତ୍ରୁଟି ବାହାରୁଛି। ଏମିତି ବହି ମାନେ ଛାପିଛନ୍ତି। ଆମର ସମ୍ପୂର୍ଣ୍ଣ ଦାବି ହେଉଛି ଏ ବହିକୁ ପ୍ରତ୍ୟାହାର କରନ୍ତୁ। ପୁରୁଣା ବହି, ଯେଉଁ ବହି କଂଗ୍ରେସ ଛାପିଥିଲା, ଯେଉଁ ବହି ପଢ଼ି ପିଲା IAS ହେଇଛନ୍ତି, OAS ହେଇଛନ୍ତି, ଡକ୍ଟର ହେଇଛନ୍ତି, ସାଇଣ୍ଟିଷ୍ଟ ହେଇଛନ୍ତି,
ଆପଣଙ୍କୁ ଲାଗୁଛି ଆପଣ ଏଇ ଯେଉଁ ଆନ୍ଦୋଳନ କରିବେ, ବିକ୍ଷୋଭ କରିବେ, ଧାରଣା ଦେବେ, ଏ ପ୍ରଭାବ ନିତ୍ୟାନନ୍ଦ ଗଣ୍ଡ ଆଉ ସୂର୍ଯ୍ୟବଂଶୀ ସୁରଜଙ୍କ ଉପରେ ପଡ଼ିବ, ସେ ଇସ୍ତଫା ଦେବେ ଆପଣ ଭାବୁଛନ୍ତି?
ସେଇ ବହିକୁ ପଢ଼ାନ୍ତୁ। ପ୍ରଭାବ ଯଦି ଆନ୍ଦୋଳନରେ ପଡ଼ିନଥାନ୍ତା ତାହେଲେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇନଥାନ୍ତେ। ପ୍ରତ୍ୟେକ ଆନ୍ଦୋଳନର ପ୍ରଭାବ ଅଛି, ରାଜ୍ୟବାସୀଙ୍କ ଉପରେ ପଡ଼ିବ। ରାଜ୍ୟବାସୀ ବୁଝିବେ ନାହିଁ ପିଲାମାନେ ଯାହା କହୁଛନ୍ତି ଠିକ୍ କହୁଛନ୍ତି। 46 ଲକ୍ଷରୁ ଉର୍ଦ୍ଧ୍ୱ କୁନି କୁନି ଛାତ୍ରଛାତ୍ରୀ ଏବଂ ତାଙ୍କ ଅଭିଭାବକ ଆଜି ଅଗଷ୍ଟ ମାସରେ କେଉଁ ବହି ପଢ଼ିବେ ଚିନ୍ତା କରିପାରୁନାହାନ୍ତି। ଜୁନ୍ ମାସରୁ ଆଡ଼ମିସନ୍ ପିଲା କରିସାରିଛନ୍ତି। କେଉଁ ବହିରେ ପାଠ ପଢ଼ା ହେବ, ପୁରୁଣା ବହି ପଢ଼ା ହେବ କି ନୂଆ ବହି ଆସିବ, ଯଦି ନୂଆ ବହି ଆସିବ ଏ ଭୁଲ ଗୁଡ଼ାକ କେମିତି ସଂଶୋଧନ କରାଯିବ, ସେଇ ଚିନ୍ତା କରୁଛନ୍ତି। ଆପଣ ଚିନ୍ତା କରନ୍ତୁ ସେ ଅଭିଭାବକମାନଙ୍କର ମାନସିକ ସ୍ଥିତି କ'ଣ ଥିବ, ସେ ଛୋଟ ଛୋଟ ଶିଶୁମାନଙ୍କର ମାନସିକ ସ୍ଥିତି କ'ଣ ଥିବ। ଏ ଛୋଟ ଛୋଟ ପିଲାମାନେ ସରକାର ମଜାକ ଉଡ଼େଇ ସାରିଲେଣି ନିମୁଡ଼ା ନିମୁଡ଼ା ଗାଇକି। ସରକାର ଚିନ୍ତା କରିପାରୁନାହାନ୍ତି, ସରକାର ଜାଣିପାରୁନାହାନ୍ତି ତାଙ୍କର ମଜାକ ଉଡ଼ୁଛି, କାର୍ଟୁନ ହେଉଛନ୍ତି, ସରକାର ଜାଣିପାରୁନାହାନ୍ତି। ଆଉ କେବେ ଅନୁଭବ କରିବେ? ଏ ପର୍ଯ୍ୟନ୍ତ ସେ ବହିକୁ ପ୍ରତ୍ୟାହାର କରିକି ପୁରୁଣା ବହିକୁ ପଢ଼ିବା ପାଇଁ କାହିଁ ମୁଖ୍ୟମନ୍ତ୍ରୀ ଅର୍ଡ଼ର କରୁନାହାନ୍ତି, କାହିଁ ନିର୍ଦ୍ଦେଶ ଦେଉନାହାନ୍ତି, କାହିଁ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେଉନାହାନ୍ତି? ଆପଣ ଯାହାକୁ ବାନ୍ଧିଥିଲେ ସେ ବେଲ୍ ପାଇଗଲାଣି। ଆପଣ ମୁଖ୍ୟମନ୍ତ୍ରୀ କହିଲେ ଷଡ଼ଯନ୍ତ୍ର ହେଇଛି। ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବା ଲୋକଟି, ଷଡ଼ଯନ୍ତ୍ରକାରୀଟି ଯଦି 8 ଦିନ ଭିତରେ ଜାମିନ ପାଇ ବାହାରକୁ ଆସୁଛି, ସର୍ତ୍ତମୂଳକ ଜାମିନ ତ ସର୍ତ୍ତମୂଳକ ଥାଏ, ତାହେଲେ ଆପଣ ଚିନ୍ତା କରନ୍ତୁ ଏ ରାଜ୍ୟର ଭବିଷ୍ୟତ, ଏ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ କେଉଁ ଦିଗକୁ ଯାଉଛି।
କିନ୍ତୁ ଏହା ପରେ ବି ଲୋକମାନେ କ'ଣ କଂଗ୍ରେସକୁ, ଛାତ୍ର କଂଗ୍ରେସକୁ ବିଶ୍ୱାସ କରିପାରିବେ?
କାହିଁକି ବିଶ୍ୱାସ କରିବେନି? ଉପନିର୍ବାଚନ ଗୁଡ଼ାକ ଜିତୁଛି, ଆମେ ଜାଣିପାରୁନାହାନ୍ତି? ଲୋକମାନେ ବିଶ୍ୱାସ କରିବା ଆରମ୍ଭ କରିଛନ୍ତି। ଲୋକଙ୍କ ଆଖିରେ ଯେଉଁ ଅନ୍ଧଭକ୍ତର ପୋଟଳି ବନ୍ଧା ହେଇଥିଲା ତା ଧୀରେ ଧୀରେ ଖୋଲୁଛି। ଯେଉଁ ଯୁବକମାନେ ସୋସିଆଲ ମିଡ଼ିଆରେ ମୋଦିଙ୍କୁ ହିରୋ କରିଥିଲେ, ଆଜି ସେଇ ଯୁବକମାନେ ଯନ୍ତର ମନ୍ତରରେ ମାଡ଼ ଖାଇଲେ। ସେଇ ଯୁବକମାନେ ଯେତେବେଳେ ବିରୁଦ୍ଧରେ ଭିଡ଼ିଓ କରିବା ଆରମ୍ଭ କଲେ, ଆପଣ ତାଙ୍କ ଘରକୁ ପୋଲିସ ପଠାଇଦେବେ? ଯେତେବେଳେ ଆପଣଙ୍କ ସପକ୍ଷରେ ଲେଖୁଥିଲେ ସେତେବେଳେ ସେମାନେ ଠିକ୍ ଥିଲେ, ଯେତେବେଳେ ଅନ୍ଧଭକ୍ତ ଥିଲେ ସେତେବେଳେ ଯୁବକମାନେ, ନାଗରିକମାନେ, ଛାତ୍ରଛାତ୍ରୀମାନେ ଭଲ ଥିଲେ। ଯେତେବେଳେ ସତ କହିବା ଆରମ୍ଭ କଲେ ସେତେବେଳେ ଦେଶଦ୍ରୋହୀ ହେଇଗଲେ, ଆତଙ୍କବାଦୀ ହେଇଗଲେ। ଏଇ ବ୍ୟବସ୍ଥାକୁ ଆମେ ବିରୋଧ କରୁଛୁ। ଗଣତନ୍ତ୍ର ବଞ୍ଚିକି ରହିବା ଦରକାର। ଭାରତର ଆତ୍ମା ହେଉଛି ଗଣତନ୍ତ୍ର। ଯଦି ଗଣତନ୍ତ୍ରକୁ ଆପଣ ମାରିବେ ତାହେଲେ ଆତ୍ମାକୁ ହତ୍ୟା କରିବେ, ଆଉ ଗୋଟେ ଆତ୍ମାର ହତ୍ୟା ହେଇଗଲା ପରେ ସେ ଶରୀରର କିଛି ମାନେ ନାହିଁ। ଯଦି ଗଣତନ୍ତ୍ର ନ ରହିବ ଏ ଭାରତବର୍ଷର କିଛି ମାନେ ନାହିଁ।
ଯେମିତି ଆପଣ କହୁଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ, ତାପରେ ହେମାନନ୍ତ ବିଶ୍ୱାଳ ରହିଲେ, ଆମର ଗିରିଧାରୀ ଗମାଙ୍ଗ ରହିଲେ, ତା ପରଠୁ କଂଗ୍ରେସ ଆଉ ଶାସନକୁ ଫେରିନି। କ'ଣ କାରଣ ହେଇପଟେ ଲଙ୍ଗ ଗ୍ୟାପ୍ ଗୋଟେ କଂଗ୍ରେସ ଗଭର୍ଣ୍ଣମେଣ୍ଟକୁ ଓଡ଼ିଶାରେ ଲାଗୁଛି?
ନିଶ୍ଚିତ ଭାବରେ ଆମେ ମଧ୍ୟ ଅନୁଭବ କରୁଛୁ, ଏବେ ପରିଶ୍ରମ କରୁଛୁ ଓଡ଼ିଶାକୁ ଓଡ଼ିଶା ସୁଶାସନ ଦେବା ପାଇଁ, ଲୋକଙ୍କର ଭରସା ଜିତିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଗାମୀ ଦିନରେ ଆଶାବାଦୀ ଅଛୁ କି ସଫଳ ହେବ।
କ'ଣ ମାନେ ଆପଣ ଭାବୁଛନ୍ତି କ'ଣ ହେଇପାରେ କାରଣ କି ଲୋକମାନେ କଂଗ୍ରେସକୁ ଭରସା କରିନାହାନ୍ତି ଦୀର୍ଘ 26-27 ବର୍ଷ ହେବ, କ'ଣ ପାଇଁ କରୁନାହାନ୍ତି?
କେଉଁ କାରଣ ପାଇଁ କଂଗ୍ରେସକୁ ଭରସା କେଉଁ ସମୟରେ କରାଯାଇ ନଥିଲା ବା ଦୀର୍ଘ ଦିନ ଧରି ଓଡ଼ିଶାରେ ମଧ୍ୟ କଂଗ୍ରେସ ଶାସନ କରିଥିଲା, ଅନେକ ବିକାଶ ଓଡ଼ିଶାରେ କରିଛି। ଲୋକ ଚିନ୍ତା କରୁଥିଲେ କି ନୂଆ ସରକାର ଆସିବ, ନୂଆ ଲୋକଙ୍କୁ ଦେଖିବେ ଆଉ ନୂଆ କିଛି ହେବ, କିନ୍ତୁ ସେମିତି କିଛି ବିଶେଷ ହେଲାନି। ଏବେ ଲୋକମାନେ ପୁଣି ଚିନ୍ତା କରୁଛନ୍ତି କି ନାଇଁ କଂଗ୍ରେସ ଭଲ ଥିଲା।
ଯେତେବେଳେ ସେଣ୍ଟରରେ ବି ମନମୋହନ ସିଂ ସରକାର ଥିଲା, ମନମୋହନ ସିଂଙ୍କର ସରକାର ଥିଲା, ଓଡ଼ିଶାରେ ନବୀନ ପଟ୍ଟନାୟକ ଆଉ ମିଳିତ ସରକାର ଥିଲା। ତାପରେ ସେଣ୍ଟରରେ ବିଜେପି ସରକାର, ଏପଟେ ବିଜେଡି ସରକାର, କିଛି ଦିନ ଚାଲିଲା, ପୁଣି ବିଜେପି ସରକାର, କିନ୍ତୁ କଂଗ୍ରେସ ଆଉ ନା ସେଣ୍ଟରରେ ଆସୁଛି।
ସରକାର ଗୋଟେ ସରକାର ଗୋଟେ ପ୍ରକ୍ରିୟା, ସରକାର ଗୋଟେ ପ୍ରକ୍ରିୟା। ଲୋକମାନେ ଭୋଟ ଦେବେ, ସରକାର ଆସିବ, ସରକାର ଯିବ, ଏଇଟା ଗୋଟେ ପ୍ରକ୍ରିୟା। କିନ୍ତୁ ମୋ ମତରେ ଆଦର୍ଶ ଓ ବିଚାରଧାରା ଯେଉଁ ମୂଳ ପିଣ୍ଡ, ଯାହାକୁ ନେଇ ଆମେ ଗର୍ବ କରୁ, ଗଣତନ୍ତ୍ର, ଏହା ସଠିକ୍ ଢଙ୍ଗରେ ଚାଲିବା ଦରକାର। ଭାରତୀୟ ଜନତା ପାର୍ଟି ଯେ କେଉଁଭଳି ଭାବରେ ସରକାର ଚଲାଉଛି, ସରକାର ଜିତୁଛି, ସରକାର ଭାଙ୍ଗୁଛି, ତା ଭାରତବର୍ଷର ପ୍ରତ୍ୟେକ ନାଗରିକ ଜାଣିଛନ୍ତି, ସାରା ବିଶ୍ୱ ଦେଖୁଛି। ଇଡିର କାମ କ'ଣ, ଇଡି କ'ଣ କରୁଛି, ସିବିଆଇର କାମ କ'ଣ, ସିବିଆଇ କ'ଣ କରୁଛି, କେଉଁଭଳି ଭାବରେ ରାଜ୍ୟସଭାରେ ଘୋଡ଼ା ବେପାର ହେଉଛି, କେଉଁଭଳି ଭାବରେ ବିଧାୟକମାନଙ୍କୁ ଟଙ୍କା ଦିଆଯାଇକି କିଣାଯାଉଛି, ଏସବୁ ଜିନିଷ ଭାରତବର୍ଷ ନୁହେଁ ସାରା ବିଶ୍ୱ ଦେଖୁଛି।
ଆମେ ଯଦି ଗୋଟେ ତର୍ଜମା କରିବା, ଆମେ ବର୍ତ୍ତମାନ ଦୁଇଟା ପ୍ରସଙ୍ଗ ମୁଁ ଦେଖୁଛି। ଯେତେବେଳେ ଜାତୀୟ ରାଜନୀତି କଥା ଆସିବା, ହୁଏତ ବିଜେପି ବା ନରେନ୍ଦ୍ର ମୋଦିଙ୍କର ବିକଳ୍ପ ଭାବେ କେହି ଉଭା ହେଉନାହାନ୍ତି। କଂଗ୍ରେସ ରହୁଛି, ଆମ୍ ଆଦମୀ ପାର୍ଟି, ଟିଏମସି, ଏସପି, ବିଏସପି, ବଟ୍ ସେମାନେ ସମସ୍ତେ ନିଜେ ନିଜେ ଯେତେବେଳେ ମିଳିତ ହେଉଛନ୍ତି, କେହି ସେମିତି ବିରୋଧ କରିପାରୁନାହାନ୍ତି। ସେଇଟା ଗୋଟେ କାରଣ ହେଇପାରେ ଗୋଟେ ମିସ୍।
ଏକମାତ୍ର ଲୋକ ରାହୁଲ ଗାନ୍ଧୀ, ଏକମାତ୍ର ଦେଶର ଜନନାୟକ, ଯିଏ ହିଁ ମୋଦିଙ୍କ ବିକଳ୍ପ।
କିନ୍ତୁ ଏପର୍ଯ୍ୟନ୍ତ ହେଇନାହାନ୍ତି, ଭୋଟରେ କନଭର୍ଟ ହଉନି।
ଆପଣ ଦେଖନ୍ତୁ, ଅପେକ୍ଷା କରନ୍ତୁ, ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଫଳାଫଳ କ'ଣ ହେଉଛି। ଅପେକ୍ଷା କରନ୍ତୁ। ସାରା ଦେଶ ଆଜି, ସାରା ଦେଶର ଯୁବକ, ଜେନଜି, ଏ ଜେନେରେସନ୍ ରାହୁଲ ଗାନ୍ଧୀଙ୍କ ପଛରେ ଛିଡ଼ା ହେଇଛି। ଏ ଜେନେରେସନ୍ର ନେତା ହେଉଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ମାଡ଼ ଖାଇପାରୁଛନ୍ତି ଜେନଜିମାନଙ୍କ ପାଇଁ। ଦେଖିଛନ୍ତି, ରକ୍ତ ବାହାରୁଥିଲା ଏଇଠୁ। ଜାଣିଛନ୍ତି ସେ କେଉଁ ପରିବାରରୁ ଆସିଛନ୍ତି ରାହୁଲ ଗାନ୍ଧୀ? ସେ ପରିବାର ଦେଶ ପାଇଁ ବଳିଦାନ କ'ଣ ରହିଛି? ତାଙ୍କ ଜେଜେମା କୁହନ୍ତୁ, ତାଙ୍କ ବାପା କୁହନ୍ତୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀଙ୍କ ପରିବାର ଦାୟଦ ସିଏ ରାହୁଲ ଗାନ୍ଧୀ। ସେ ଯଦି ରାଜରାସ୍ତାରେ ଠିଆ ହେଇକି ଲଢ଼ୁଛନ୍ତି ଜେନଜିଙ୍କ ପାଇଁ, ସାରା ଭାରତବର୍ଷର ଜେନଜି ଆଜି ରାହୁଲ ଗାନ୍ଧୀଙ୍କ ପଛରେ ଛିଡ଼ା ହେଇଛନ୍ତି। ଗୋଟେ ଜେନେରେସନ୍ ଠିଆ ହେଇଛି।
ଆପଣଙ୍କୁ ଯେତେବେଳେ ଆପଣ ସହ ଯେତେବେଳେ ଦେଖା ହୁଅନ୍ତି, କ'ଣ ଆଲୋଚନା କରନ୍ତି ରାହୁଲ ଗାନ୍ଧୀ?
ପରବର୍ତ୍ତୀ ସମୟରେ ଫଳାଫଳ କିଛି ଭିନ୍ନ ହେବ।
କେଉଁ
ବିଶେଷ ସବୁବେଳେ ପଜିଟିଭ ଡିସ୍କସନ୍ ହେଇଛି। ସବୁବେଳେ ସେ କିଛି ନା କିଛି ନୂଆ କଥା କୁହନ୍ତି। ହକ୍ ଆଉ ଅଧିକାର ପାଇଁ ଲଢ଼େଇ କରିବା ସେ ଶିଖେଇଛନ୍ତି।
ଏ ଯୋଉ ଦାୟିତ୍ୱ ନେଲା ପରେ କଥା ହେଇଛନ୍ତି ତାଙ୍କ ସହିତ?
ନାଇଁ, ଦାୟିତ୍ୱ ନେଲା ପରେ ସୁଯୋଗ ମିଳିନି, କିନ୍ତୁ ପରବର୍ତ୍ତୀ ସମୟରେ କି ଅତୀତରେ ଯେବେ ବି ସୁଯୋଗ ମିଳିଛି, ସବୁବେଳେ ଗୋଟେ କନଷ୍ଟ୍ରକ୍ଟିଭ।
ଓଡ଼ିଶା ବିଷୟରେ କ'ଣ କୁହନ୍ତି ଆପଣଙ୍କୁ ଓଡ଼ିଶା?
ଓଡ଼ିଶାକୁ ସେ ଭଲ ପାଆନ୍ତି। ମୁଁ ଅନୁଭବ କରିଛି ସେ ଓଡ଼ିଆଙ୍କୁ ଏବଂ ଓଡ଼ିଶାକୁ ଭଲ ପାଆନ୍ତି। ଆପଣଙ୍କର ମନେ ଥିବ ନିୟମଗିରି, ଆଜି ନିୟମଗିରି ଅଛି କେବଳ ରାହୁଲ ଗାନ୍ଧୀଙ୍କ ପାଇଁ। ସେତେବେଳେ ଭକ୍ତଚରଣ ଦାସ ତାଙ୍କୁ ରାହୁଲ ଗାନ୍ଧୀଙ୍କୁ ନେଇକି ଆସିଥିଲେ ନିୟମଗିରି। ଆଜି ନିୟମଗିରି, ସେତେବେଳେ ଆମର ସରକାର ଥିଲା, ଆମେ ସରକାରରେ ଥିଲୁ, ତଥାପି ରାହୁଲ ଗାନ୍ଧୀ ନିୟମଗିରିକୁ ବଞ୍ଚେଇଥିଲେ। ଇଏ ହେଉଛି ରାହୁଲ ଗାନ୍ଧୀଙ୍କର ଓଡ଼ିଶା ପ୍ରତି ଡେଡିକେସନ୍, ଓଡ଼ିଶା ପ୍ରତି ଭଲ ପାଇବା, ଓଡ଼ିଶା ପ୍ରତି ପ୍ରେମ ଦର୍ଶାଉଛି।
ତ ରାଜ୍ୟରେ ଦିନକୁ ଦିନ ଦେଖିବେ ଯେଉଁଭଳି ଭାବରେ କେସେସ୍ ଆସୁଛି, କେତେବେଳେ କେଉଁଠି ଦୁଷ୍କର୍ମ କେସ୍, କେଉଁଠି ଗଣହତ୍ୟା କେସ୍, ଏସବୁ ବି ବିଗତ ଦିନରେ ଆସିଛି। କେମିତି ଦେଖୁଛନ୍ତି ବର୍ତ୍ତମାନ ଶାସନ ବ୍ୟବସ୍ଥା କେମିତି କ'ଣ ଚାଲିଛି ରାଜ୍ୟରେ?
ରାଜ୍ୟରେ ଶାସନ ବ୍ୟବସ୍ଥା ହିଁ ନାହିଁ। ପ୍ରତିଦିନ ରେପ୍, ମର୍ଡର, ରାହାଜାନୀ, ହତ୍ୟା, ଦୁଷ୍କର୍ମ ପ୍ରତିଦିନ। ଖବରକାଗଜ ମାନେ ନେଉଟେଇଲେ ଏଇ ନ୍ୟୁଜ୍। ରାଜ୍ୟରେ ଆଇନ ଶୃଙ୍ଖଳା ଆଇନ
କିନ୍ତୁ ଆଇନ ମନ୍ତ୍ରୀ କହୁଛନ୍ତି ଯିଏ ବି ଦୋଷ କରୁଛି ଆମେ ଖୋଜି ଖୋଜି ଦଣ୍ଡ ଦେବୁ, କୌଣସି ଦୋଷୀ ଛଡ଼ାଯିବେନି।
ରାଜ୍ୟବାସୀ ଅନୁଭବ କରୁଛନ୍ତି। ରାଜ୍ୟବାସୀ ସରକାର ପାଖରୁ ତ୍ରାହି ତ୍ରାହି ଡାକିଲେଣି। ଏ ଖୋଜି କ'ଣ ଦଣ୍ଡ ଦେଉଛନ୍ତି, ରାଜ୍ୟବାସୀ କିନ୍ତୁ ତ୍ରାହି ତ୍ରାହି ଡାକୁଛନ୍ତି, ବଞ୍ଚେଇ ଦିଅ, ଭୁଲରେ ଆଣିଦେଲୁ। 2.5 ବର୍ଷ ଗଲାଣି, ଆଉ 2.5 ବର୍ଷ କେମିତି ସରିଯାଉ।
ଆପଣଙ୍କୁ ପୁଣି ଥରେ ଅଭିନନ୍ଦନ ଆପଣଙ୍କ ନୂଆ ଦାୟିତ୍ୱ ପାଇଁ। ଶେଷ ପ୍ରଶ୍ନ ପଚାରିବି, ଦାୟିତ୍ୱ ନେଲା ପରେ କେତେ ଭିତରୁ ଫିଲ୍ ହେଉଛି କି ନାଇଁ ମୋତେ ଏବେ କାମ କରିବା ସମୟ ହେଉଛି, ମୋତେ ଏବେ ଛାତ୍ରଙ୍କ ପାଇଁ ଲଢ଼ିବାର ସମୟ ଆସିଯାଇଛି?
ଧନ୍ୟବାଦ। ଦଳର ଯେଉଁ ଭରସା ମୋ ପ୍ରତି, ସେଇଟା ମୋ ଆତ୍ମବିଶ୍ୱାସ ବଢ଼େଇଛି। ସେଇ ଆତ୍ମବିଶ୍ୱାସ ସହିତ ମୁଁ କାର୍ଯ୍ୟ କରିବି।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଇଏ ଥିଲେ ନବନିଯୁକ୍ତ ଛାତ୍ର କଂଗ୍ରେସର ସଭାପତି ବିଭୂତି ଭୂଷଣ ମହାପାତ୍ର। ବିଭୂତି ବାବୁଙ୍କ ସହିତ ଆଜି କଥା ହେଲେ, ବିଭିନ୍ନ ସମସ୍ୟା ଛାତ୍ର ପ୍ରସଙ୍ଗରେ ଆଲୋଚନା କଲେ। ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ କଥା ହେବା। ରହିଲି, ଜୟ ଜଗନ୍ନାଥ।